ଏ ସୃଷ୍ଟି, ଏଇ 200 କୋଟି ସୃଷ୍ଟି ଭିତରେ ଉତ୍ଥାନ ପତନ ହେଇଛି। ବହୁ ସଂସ୍କୃତି ଆସିଛି, ବହୁ ସଂସ୍କୃତି ପୁଣି ବିନାଶ ହେଇଛି, ନୂତନ ସଂସ୍କୃତି ଆସିଛି। ଏଇ ସଂସ୍କୃତି ଭିତରେ କିନ୍ତୁ ଗୋଟାଏ ଜିନିଷ ବଞ୍ଚି ରହିଛି, ସେ ହେଉଛି ଗୃହସ୍ଥ ଜୀବନ। ଋଷିମୁନିମାନେ ମଧ୍ୟ ଗୃହସ୍ଥ ଜୀବନ ଯାପନ କରୁଥିଲେ। ଆମେ ବଶିଷ୍ଠ, ଅରୁନ୍ଧତୀ ଆଦି ଋଷିମୁନିମାନଙ୍କର ଜୀବନକୁ ଆପଣ ଶୁଣିଥିଲେ। ସେଥିପାଇଁ ବୈଦିକ ବିଚାର ବେଦରେ ଚାରିଟି ଆଶ୍ରମ ଓ ଚାରିଟି ବର୍ଣ୍ଣ କଥା କୁହାହେଇଛି, ବର୍ଣ୍ଣାଶ୍ରମ ବ୍ୟବସ୍ଥା। ଚାରିଟି ବର୍ଣ୍ଣ: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଚାରିଟି ଆଶ୍ରମ: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ। ମନୁଷ୍ୟ ଜୀବନକୁ 100 ବର୍ଷର କଳ୍ପନା କରାଯାଇଛି। ବେଦରେ କୁହାଯାଇଛି, ତଚ୍ଚକ୍ଷୁର ଦେବହିତମ ପୁରସ୍ତାତ୍ ଶୁକ୍ରମୁଚରତ ପଶ୍ୟେମ ଶରଦଶତମ ଜୀବେମ ଶରଦଶତମ ଶୃଣୁୟାମ ଶରଦଶତମ। 100 ବର୍ଷ ପର୍ଯ୍ୟନ୍ତ ଭଲରେ ଦେଖିବି, ଭଲରେ ଶୁଣିବି, ଭଲରେ ବଞ୍ଚିବି, ସବୁ କଥା କୁହାଯାଇଛି। ମହାତ୍ମା ଭର୍ତ୍ତୃହରି କହିଲେ, ଆୟୁ ବର୍ଷ ଶତମ ନୃଣାମ ପରିମିତମ। 100 ବର୍ଷର ଆୟୁଷ ବୋଲି କଳ୍ପନା କରାଯାଇଛି, 100 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ବଞ୍ଚିବାର। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଭୂୟଶ୍ଚ ଶରଦ ଶତାତ। 100 ବର୍ଷ ଆୟୁଷରୁ 25 ବର୍ଷ ହେଉଛି ଆହରଣ, ମୁଁ ସଂଗ୍ରହ କରିବି। 5 ବର୍ଷ ପର୍ଯ୍ୟନ୍ତ ଯେଉଁ ବାପା ମା ମାନଙ୍କର ଦୟାରେ ବଞ୍ଚିଥିଲି, ମୁଁ ମା ଗର୍ଭରେ ଥିଲାବେଳେ ମୋ ମା ଛାତିରେ ଖାଦ୍ୟ ନଥିଲା। ମୁଁ ଯେମିତି ଜନ୍ମ ହେଲି, ପ୍ରଭୁ ମୋ ମାର ଛାତିରେ ମୋର ଖାଦ୍ୟ ସୃଷ୍ଟି କରେଇଲେ। ଏବଂ ସେତିକି କେବଳ ନୁହେଁ, ମୋ ମା ପାଖରେ ମମତା ଦେଲେ ବୋଲି ସେ ପରିଷ୍କାର ଧାଇ ଦ୍ୱାରା ପରିଷ୍କୃତ ହେଇଥିବା ମୋତେ ତାର ହୃଦୟର ବା ଛାତିର ଅମୃତ ମୋ ପାଟିରେ ଦେଲା। ସେଇଠାରୁ ମୁଁ ଦାନ ଗ୍ରହଣ କଲି, ଅନ୍ୟର ଦାନରେ ବଞ୍ଚିଲି। ମା ମଳମୂତ୍ର ପରିଷ୍କାର କଲା, ମୋ ପାଇଁ ରାତି ଉଜାଗର ହେଲା। ବାପା କମ୍ ଦାମରେ ସାର୍ଟ ପିନ୍ଧି ଆମକୁ ଦାମୀ ସାର୍ଟ କିଣେଇ ଦେଲେ। ନିଜେ ଛିଡ଼ା ଚପଲ ପିନ୍ଧି ଆମ ପାଇଁ ଚପଲ କିଣିଲେ। ନିଜେ ପାଠ ନ ପଢ଼ିଥିଲେ ବି ଆମକୁ ପାଠ ପଢ଼ାଇଲେ। ନିଜେ କଷ୍ଟ ସହି ଆମକୁ କଷ୍ଟ ନ ଦେବାର ବ୍ୟବସ୍ଥା କଲେ। ତାପରେ ସବୁଠାରୁ ବାପା ମା ଚିନ୍ତା କଲେ, ଜୀବନରେ ଶିକ୍ଷା ବିହୀନ ପଶୁ ସହିତ ସମାନ, ବିଦ୍ୟା ବିହୀନେ ପଶୁ। ବିଦ୍ୟା ଜ୍ଞାନର ଅଭାବରେ ମଣିଷ ପଶୁ ସହିତ ସମାନ। ତେଣୁ ସେଇ ପଶୁରୁ ମଣିଷ ହେବା ପାଇଁ ସେ ଜଣେ ଆଚାର୍ଯ୍ୟଙ୍କ ନିକଟରେ ମୋତେ ଛାଡ଼ିଲେ। ଆଗରୁ ଗୁରୁକୁଳ ଥିଲା, ଗୁରୁକୁଳ ପାଖରେ ଛାଡ଼ୁଥିଲେ, ଗୁରୁ ଆଚାର୍ଯ୍ୟଙ୍କ ପାଖରେ ଛାଡ଼ୁଥିଲେ। ମୁଁ ଗୁରୁକୁଳରେ ପାଖାପାଖି 20 ବର୍ଷର ଜୀବନ ମୋର ଯାଉଥିଲା। 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ରହୁଥିଲି, କେବଳ ଶିକ୍ଷା ଗ୍ରହଣ କରୁଥିଲି, ଆହରଣ କରୁଥିଲି। ଆହରଣ ମାନେ କେବଳ ଶିକ୍ଷା ନୁହେଁ, ଆଚରଣ ବି ଆହରଣ କରୁଥିଲି। ଶସ୍ତ୍ର ଜ୍ଞାନ, ଶାସ୍ତ୍ର ଜ୍ଞାନ, ଗୋ ସେବା ଜ୍ଞାନ, କୃଷି ଜ୍ଞାନ, ବିଭିନ୍ନ ଜ୍ଞାନ ଅର୍ଜନ କରୁଥିଲି। ଗୋଟିଏ ଗୋଟିଏ ଗୁରୁକୁଳରେ ଆଜି କି ପାଠ ପଢ଼ାଯାଉଛି, ସାଇନ୍ସ, ଆର୍ଟସ, କମର୍ସ, ତାଠାରୁ ଅଧିକ ପାଠ ପଢ଼ା ହେଉଥିଲା, ଯେଉଁ ପାଠ ଏବେ କେବେ ପଢ଼ା ହେଇନି। ଆମକୁ ସେ କଥା ଜଣେଇ ଦିଆଗଲାନି। ବିମାନ ବିଦ୍ୟା ଆମକୁ ଜଣେଇ ଦିଆଗଲାନି। ଆମେ ଏବେ ଭାବିଲୁ ଯେ ଆମକୁ ରାଇଟ୍ ବ୍ରଦର୍ସ କଲେ ବୋଲି, ଭୁଲ ଧାରଣା। ଏ ଭାରତର ସଂସ୍କୃତିରେ ବହୁତ ବିମାନ ଥିଲା, ସେ କଥା ଏଠି ଆଲୋଚନାର ବିଷୟ ନୁହେଁ। ଅନେକ ବିଷୟ ଆମକୁ ପଢ଼ଉଥିଲେ। ପଢ଼ି ସାରିଲା ପରେ ଯେତେବେଳେ ମୋର ବୟସ 25 ବର୍ଷ ପରେ ହେଉଥିଲା, ମୋର ଗୋଟେ ସମାବର୍ତ୍ତନ ସଂସ୍କାର ହେଉଥିଲା। ଆଜିକାଲି ସଂସ୍କାର ପ୍ରାୟ ଜାଣିନାହାନ୍ତି। ଆଜିକାଲି ତ ବ୍ରାହ୍ମଣମାନଙ୍କ ଘରେ ଏକା ଦିନେ ସବୁ ସଂସ୍କାର ହେଲା। ବଡ଼ ଦୁଃଖର କଥା, 9 ବର୍ଷର ପିଲାର ଆମେ ବେଳେବେଳେ ପୁଂସବନ କରୁ। ଏ ବଡ଼ ଦୁଃଖର କଥା। ସଂସ୍କାର ବର୍ତ୍ତମାନ ବିଗିଡ଼ି ଯାଇଛି, ସବୁ ବିଗିଡ଼ି ଯାଇଛି। ତେଣୁ ସମାବର୍ତ୍ତନ ସଂସ୍କାର ଅର୍ଥ ଗୁରୁକୁଳରୁ ଯେତେବେଳେ ସେ ଫେରିବ, ଆପଣ ଯାହାକୁ ଇଂରାଜୀରେ କନଭୋକେସନ ବୋଲି କହୁଛନ୍ତି, ଯେତେବେଳେ ବିଶ୍ୱବିଦ୍ୟାଳୟ ପାଠ ପଢ଼ି ସାରିଲା ପରେ ସେ ସମାବର୍ତ୍ତନ ଫେରେ, ସେଇ ସମାବର୍ତ୍ତନ ସଂସ୍କାର ବେଳେ ବାପା ଓ ମାମୁଁ, ପ୍ରାୟତଃ ମାମୁଁ ଏବଂ ବାପା, କାହିଁକି ନା ମାମୁଁ ସହିତ ପିଲାର ଟିକେ ସମ୍ପର୍କ ଭଲ ଥାଏ। ମା ବେଳେ ବେଳେ ମା ଠାରୁ ମାମୁଁ ଭଲ ଲାଗନ୍ତି ବୋଲି ଆଗରୁ ସବୁ ଥିଲା। ବାପା ଓ ମାମୁଁ ଉଭୟ ଯାଉଥିଲେ ଗୁରୁକୁଳକୁ, ପିଲାକୁ ଧରିକି ଆଣୁଥିଲେ ଗୃହକୁ। ସେଥିପାଇଁ ବ୍ରତ ଘରରେ ମାମୁଁ ଅଟକାଏ, ଆମ ପିଲା କେବେ ବ୍ରହ୍ମଚାରୀ ହବନି, ଖାଲି ଗୋଟେ ପ୍ରଥା କରିଛୁ ଆଉ କଣ।
କେବେ ବ୍ରହ୍ମଚାରୀ ହବନି, ତାକୁ ଗୁଡେଇଲେ ବି ସେ ବ୍ରହ୍ମଚାରୀ ହବନି। କିନ୍ତୁ ତଥାପି ପରମ୍ପରା। ଏମାନେ ଆଣିଲା ପରେ ପଚାରୁଥିଲେ ଗୁରୁଙ୍କୁ, ହେ ଗୁରୁଦେବ, ଏ ପିଲାର କ'ଣ ଲକ୍ଷଣ ଆପଣ ଦେଖିଲେ? ଗୁରୁ 20 ବର୍ଷ କାଳ ପାଠ ପଢ଼େଇ ସାଙ୍ଗରେ ରହୁଥିଲେ। ଗୁରୁ ସେଥିପାଇଁ ବ୍ରହ୍ମଚାରୀକୁ ଦ୍ୱିଜ କୁହାଯାଉଥିଲା, ମାନେ ଦୁଇଥର ଜନ୍ମ ନେବା। ଆପଣଙ୍କୁ ଦୁଇଥର କ'ଣ ଜନ୍ମ? ଥରେ ମାତା ପିତାଙ୍କ ଠାରୁ ଜନ୍ମ, ମା ଠାରୁ ଜନ୍ମ ନେଉଥିଲା, ଆଉ ଥରେ ଗୁରୁ ଗୃହରୁ ଜନ୍ମ ହେଉଥିଲା। ଗୁରୁ ତାକୁ ଗୁରୁ ଗର୍ଭରେ ଜନ୍ମ ଦଉଥିଲେ ବୋଲି ତାକୁ ଦ୍ୱିଜ କୁହାଯାଉଥିଲା। ଆପଣ ଦେଖିବେ, ବ୍ରତଘରେ ଯେତେବେଳେ ଦୀକ୍ଷା ଦିଆଯାଏ, ସେତେବେଳେ ବସ୍ତ୍ର ଘୋଡ଼ାଯାଏ। ବସ୍ତ୍ର ଘୋଡ଼ିବାର ମାନେ କ'ଣ ବୁଝୁଛନ୍ତି? ମାର ଜରାୟୁ ଆକାର କରାଯାଏ, ତାରି ଭିତରେ ଗୁରୁ ତାକୁ ଜ୍ଞାନ ଦିଅନ୍ତି। ସେ ଜ୍ଞାନ ରୂପକ ଗୁରୁଙ୍କର ଜ୍ଞାନରୁ ଜନ୍ମ ନେବେ ବୋଲି ତା ନାଁ ହେଉଛି ଦ୍ୱିଜ। ତାର ଲକ୍ଷଣ ଜାଣନ୍ତି, ଇଏ ବ୍ରାହ୍ମଣ ହବ କି କ୍ଷତ୍ରିୟ ହବ କି ବୈଶ୍ୟ ହବ କି ଶୂଦ୍ର ହବ। ଯଦି ସେ ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ ପ୍ରତିଗ୍ରହ କରୁଥିଲା, ତାକୁ ବ୍ରାହ୍ମଣ କୁହାଯାଉଥିଲା। ଆମ ସମାଜରେ କାହା ନାଁ ବ୍ରାହ୍ମଣ ନୁହେଁ। ପଣ୍ଡା, କର, ଶତପଥୀ, ଦାସ, ମିଶ୍ର, ମହାପାତ୍ର ଆଦି ଟାଇଟେଲ ଅଛି, କାହା ନାଁ ବ୍ରାହ୍ମଣ ନୁହେଁ। ବ୍ରାହ୍ମଣ ଏକ ଉପାଧି। ସେଥିପାଇଁ କୁହାଯାଏ ବ୍ରାହ୍ମଣ ହବାକୁ ପଡ଼େ। ମହର୍ଷି ମନୁ କହିଲେ, ସ୍ୱାଧ୍ୟାୟେନ ବ୍ରତୈ ହୋମୈ ତ୍ରୈବିଦ୍ୟେନା ଜୟା ସୁତୈ ମହାଯଜ୍ଞେଶ୍ଚ ଯଜ୍ଞେଶ୍ଚ ବ୍ରାହ୍ମୀୟಂ କ୍ରିୟତେ ତନୁ, ଇୟಂ ତନୁ ବ୍ରାହ୍ମୀ କ୍ରିୟତେ। ଏ ଶରୀରକୁ ବ୍ରାହ୍ମୀ କରାଯାଏ। କିନ୍ତୁ ଏବେ ଆମେ ବୁଝିଲୁ ବ୍ରାହ୍ମୀ ଜାୟତେ, ଜନ୍ମରୁ ହେଇଗଲେ ବ୍ରାହ୍ମଣ ହେଲା, ତେଣୁ ଆଉ ପରିଶ୍ରମ କରିବାକୁ ପଡ଼ିଲାନି। ଆମେ ଚିକେନ ସେଣ୍ଟର କଲେ ବି ସୁଦ୍ଧା ବ୍ରାହ୍ମଣ ଚଳୁଛି। ବର୍ତ୍ତମାନ ଚଳା ହେଉଛି, ଚାଲିଛି, ସବୁ ହେଉଛି। କିନ୍ତୁ ବ୍ରାହ୍ମଣ ବନ୍ଧୁକୁ ଅନୁରୋଧ, ବେଦକୁ ଫେରିଯାଆନ୍ତୁ, ପୁଣି ନିଜର କୌଳିକ କର୍ମ କଲେ ଏ ଦେଶ ବହୁତ ବଦଳିଯିବ। ପଚାରୁଥିଲେ, ଏ ବ୍ରାହ୍ମଣ ହବ ନା କ୍ଷତ୍ରିୟ ହବ ନା ବୈଶ୍ୟ ହବ ନା ଶୂଦ୍ର ହବ? ସେ କହୁଥିଲେ କ୍ଷତ୍ରିୟ ହବ। ଗୁରୁ ପଚାରୁଥିଲେ, ତା ପାଖରେ ଏତେ ବ୍ରହ୍ମଚର୍ଯ୍ୟ ନାହିଁ ବା ଏତେ ତ୍ୟାଗ, ତପସ୍ୟା, ବୈରାଗ୍ୟ ନାହିଁ ଯାହାଦ୍ୱାରା କି ସେ ପୂର୍ଣ୍ଣ ବ୍ରହ୍ମଚାରୀ ହବ, ତେଣୁ ତାକୁ ଗୃହସ୍ଥ କରିଦେବା ଆବଶ୍ୟକ। ଗୁରୁଙ୍କର ଅନୁମତି ନେଇ ପିଲାର ଲକ୍ଷଣକୁ ଜାଣି କନ୍ୟା ଗୁରୁକୁଳର ଆଚାର୍ଯ୍ୟ ସହିତ ବାପା ମା ଆଚାର୍ଯ୍ୟ କଥାବାର୍ତ୍ତା ହେଉଥିଲେ। ଏଠି ଜଣେ ବ୍ରାହ୍ମଣ ପ୍ରବୃତ୍ତିର ବ୍ରହ୍ମଚାରୀକୁ ସେଠି ଜଣେ ବ୍ରହ୍ମତ୍ୱ ବ୍ରହ୍ମଚାରିଣୀ ସହିତ ବିବାହ କରାହେଉଥିଲା, ନହେଲେ ବର୍ଣ୍ଣ ଶଙ୍କର ହେଇଯିବ। ଗୀତାରେ କୁହାଗଲାନି, ଅଧର୍ମାଭିଭବାତ କୃଷ୍ଣ ଜାୟତେ ବର୍ଣ୍ଣ ଶଙ୍କର। କୋଉଠି କୁହାହେଇନି ଜାତି ଶଙ୍କର, କୁହାହେଇଛି ବର୍ଣ୍ଣ ଶଙ୍କର। ବର୍ଣ୍ଣର ସଂସ୍କାର ହେଇଯିବ। ଜଣେ ବ୍ରାହ୍ମଣ କୁଳର ଆଉ ଜଣେ ଯଦି ବୈଶ୍ୟ କୂଳର ହବ, କଣ ହବ? ବ୍ରାହ୍ମଣ ଅଧ୍ୟୟନ ଅଧ୍ୟାପନକୁ ଇଚ୍ଛା କରୁଥିଲା ବେଳେ ସ୍ତ୍ରୀ କହିବ, ସବୁ ପଇସା ଘରେ ରଖ, କାହାକୁ ଦିଅନି। ଠିକ ହବ ନା ନାଇଁ? ସବୁଦିନ ଝଗଡ଼ା ହବ ସେ କଥା। ସେଥିପାଇଁ ବର୍ଣ୍ଣର କରାହଉଥିଲା। ଧୀରେ ଧୀରେ ସେମାନେ 25 ବର୍ଷ, 50 ବର୍ଷ, ଦିଟା କଥା, ଦାମ୍ପତ୍ୟ ଜୀବନ କେମିତି ମଧୁମୟ ହଉଥିଲା ଶୁଣନ୍ତୁ। 25 ବର୍ଷ ପର୍ଯ୍ୟନ୍ତ ତ୍ୟାଗପୂର୍ବକ ଜୀବନ ଯାପନ କଲେ। ଗୁରୁ ତାଙ୍କୁ ଶସ୍ତ୍ରବିଦ୍ୟା, ଶାସ୍ତ୍ରବିଦ୍ୟା ପଢ଼େଇବା ସହିତ ଗୋସେବା କରୁଥିଲେ, ଜଙ୍ଗଲରୁ କାଠ ଆଣିବାକୁ ପଠଉଥିଲେ, ଲୋକଙ୍କ ଠାରୁ ଭିକ୍ଷା ମାଗିବାକୁ ପଠଉଥିଲେ। କୃଷ୍ଣ ବି ଭିକ୍ଷା ମାଗୁଥିଲେ, ସୁଦାମା ବି ଭିକ୍ଷା ମାଗୁଥିଲେ ସାନ୍ଦୀପନିକ ଆଶ୍ରମରେ। ଦୁର୍ଯ୍ୟୋଧନ ବି ଭିକ୍ଷା ମାଗୁଥିଲା, ଯୁଧିଷ୍ଠିର ବି ଭିକ୍ଷା ମାଗୁଥିଲେ। ଭିକ୍ଷା ମାଗିବା ଦ୍ୱାରା ନମ୍ରତା ଶିଖୁଥିଲେ। ଏଇ ଯୋଉ ବିଦ୍ୟାକୁ ଶିଖିଲା ପରେ ସେମାନେ ତ୍ୟାଗର ଜୀବନ ଯାପନ କରୁଥିଲେ। ରାଜାର ପୁଅ ହେଲେ ବି ସେଇ ବ୍ରହ୍ମଚାରୀ ବସ୍ତ୍ର ପିନ୍ଧୁଥିଲା, ସେଇ ଖାଦ୍ୟ ଖାଉଥିଲା, ଖାଦ୍ୟରେ ଏପଟ ସେପଟ ନଥିଲା। ତେଣୁ ତ୍ୟାଗପୂର୍ବକ ଜୀବନ ଯାପନ କରୁଥିଲେ। ଏଇ ତ୍ୟାଗପୂର୍ବକ ଜୀବନ ଯାପନ କରିଲା ପରେ ତାପରେ ସେ କବାଟଟାକୁ ବନ୍ଦ କଲେ ଭଲ ହୁଅନ୍ତା। ପୁଣି ତାଙ୍କ ଆଖି ଆଗରେ ଗୋଟେ ଖଡ଼ଗ ଝୁଲୁଥିଲା। ଖଡ଼ଗ ଝୁଲୁଥିଲା କଣ ଜାଣୁଛନ୍ତି? 50 ବର୍ଷରେ ଯିବେ, 50 ବର୍ଷରେ ଘର ଛାଡ଼ିବେ। ଟିକେ ଦୟାକରି ଶୁଣନ୍ତୁ, ଅନ୍ୟ ମନସ୍କ ହୁଅନ୍ତୁ। 50 ବର୍ଷରେ ଘର ଛାଡ଼ିବେ ଅର୍ଥ ବାନପ୍ରସ୍ଥ ଜୀବନ। 50 ବର୍ଷ ପରେ ମୁଁ କହୁନି ବା, 1, 2, 3, 4 ସଂଖ୍ୟା ଗଣି ଗଣି 50 ପରଟା କେତେରେ ମା? ବଡ଼ ପାଟିରେ କହୁନ, ଏକା ବନ ନା ଏକା ଘର? ଏକା ବନ। ସେଥିପାଇଁ ଭାଗବତକାର କହିଲେ, ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। ସମାଜକୁ ରକ୍ଷା କରିବାର ବ୍ୟବସ୍ଥା କେମିତି କରିଥିଲେ ସେ? ଆପଣମାନେ ଯେତେବେଳେ ବୟସ 50 ହେଇଗଲା, ବର୍ତ୍ତମାନ ସରକାର ସିନା କଲେ 60, କିନ୍ତୁ ଆଗରୁ 50 ଥିଲା। 50 ବର୍ଷରେ କ'ଣ କରିବେ ଆପଣ? ନା, ଆପଣଙ୍କର ଦିଟା ବିଦ୍ୟା ଅଛି, ଗୋଟେ ଥିଓରି, ଗୋଟେ ପ୍ରାକ୍ଟିକାଲ। ଆପଣ ଗୁରୁକୁଳରେ ପଢିଥିଲେ ଓ ଗୃହସ୍ଥ ଜୀବନରେ ପ୍ରୟୋଗ କଲେ।
ଗୃହସ୍ଥ ଜୀବନରେ ପଢ଼ିଥିଲେ ସହନଶୀଳ ହେବା ଉଚିତ, କିନ୍ତୁ ଗୃହସ୍ଥ ଜୀବନକୁ ଆସିଲା ନାଇଁ, ବ୍ରହ୍ମଚାରୀ ଜୀବନରେ ପଢ଼ିଥିଲେ ସହନଶୀଳ ହେବା ଉଚିତ, କିନ୍ତୁ ଗୃହସ୍ଥ ଜୀବନରେ ବାପା କହୁଛି, ମା କହୁଛି, ସ୍ତ୍ରୀ କହୁଛି, ଭାଇ ବୋହୂ କହୁଛି, ଦାଦା କହୁଛି, ଖୁଡ଼ି କହୁଛି, ତାକୁ ସହିକି ରହିବା, ୟା ଦ୍ୱାରା କ୍ରିୟା ହେଇଗଲା। ସେଠି ଶୁଣିଥିଲେ, ଏଠି କ୍ରିୟା ହେଲା। ଏଇ ଦୁଇଟି ବିଦ୍ୟାରେ ଯେତେବେଳେ ଦକ୍ଷ ହଉଥିଲା, ସେ ସମାଜ କଲ୍ୟାଣରେ ଲାଗୁଥିଲା। ସେ କ'ଣ କରୁଥିଲା? ନିଜର ଗ୍ରାମର ବହୁ ଦୂରକୁ ଯାଉଥିଲେ, ସେଠି ସବୁ ଆଶ୍ରମ ଥିଲା, ଆଶ୍ରମରେ ରହୁଥିଲେ। ପାଖ ଆଖ ଗାଁର ବିଭିନ୍ନ ପରିବାରକୁ ଯାଉଥିଲେ, ବିଭିନ୍ନ ପରିବାରରେ ସେମାନେ ପରିବ୍ରାଜକ ଜୀବନରେ ଉପଦେଶ ଦଉଥିଲେ। ପତି ପତ୍ନୀ ବିବାଦ, ଭାଇ ଭାଇ ବିବାଦ, ପୁତ୍ର ପିତା ବିବାଦ, ଏସବୁ ବିବାଦକୁ ବିନାଶ, ଅର୍ଥାତ୍ ତାକୁ ସେ ସମୂଳେ ବିନାଶ କରୁଥିଲେ, ମତାନ୍ତରକୁ ଦୂରଉଥିଲେ। ସବୁ ପରିବାର ମଙ୍ଗଳମୟ ଥିଲା। ବର୍ତ୍ତମାନ ଏ ପଦ୍ଧତି ସବୁ ବଦଳି ଯାଇଛି। ତେଣୁ ଆଦର୍ଶ ପରିବାର ଓ ଗୃହସ୍ଥ ଜୀବନ, ବିବାହ ସଂସ୍କାର ସମ୍ବନ୍ଧରେ କହିବାକୁ ସମୟ ବହୁତ ଦରକାର। ମୁଁ ଖାଲି କିଛି କଥା ଆପଣଙ୍କୁ କହିବି। ଆଦର୍ଶ ପରିବାର, ପରିବାର ଶବ୍ଦର ଅର୍ଥ ବୁଝିଛନ୍ତି? ପରିବ୍ରିୟତେ ଇତି ପରିବାର। ଆଜି ପରିବାର ଆଉ ନାହିଁ। ମୁଁ ଯୋଉ ଯୁଗରେ କହୁଛି, ସେ ଯୁଗରେ ସୁପ୍ରିମକୋର୍ଟ କହିଲେ ଲିଭ୍ ଇନ୍ ରିଲେସନସିପ୍। ମୁଁ ତ ମୋ ଭଳିଆ 50 ଗଣ୍ଡା ଲୋକ ବି କିଛି କରିପାରିବେ ନାହିଁ। ଆଉ ବିବାହର ଆବଶ୍ୟକତା ନାହିଁ। ଆପଣ 5 ବର୍ଷ 10 ବର୍ଷ ରହିଲେ, ଇଚ୍ଛା ହେଲେ ତା ସାଙ୍ଗରେ ରହିବେ, ଇଚ୍ଛା ନହେଲେ ତାକୁ ଛାଡ଼ିଦେବେ। ଇଏ ସଂସ୍କୃତିର ବିନାଶ। କିନ୍ତୁ କ'ଣ କରିବା, ଆମେ ତ ଗୋଟେ ଆଇନ ଭିତରେ ବଞ୍ଚିଛେ। କିନ୍ତୁ ମୋ ଭାରତର ସଂସ୍କୃତି ତା ନୁହେଁ। ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବା ଆମ ଭାରତର ସଂସ୍କୃତି। ମୋ ମା ମୋ ବାପାଙ୍କୁ ବରଣ କରିଛି, ମୋ ବାପା ମୋ ମାଙ୍କୁ ବରଣ କରିଥିଲା। ମରଣ ପର୍ଯ୍ୟନ୍ତ ସାଙ୍ଗରେ ରହିଲେ। ଝଗଡ଼ା ଲାଗିପାରନ୍ତି, ମତାନ୍ତର ହେଇପାରେ, କିନ୍ତୁ ସନ୍ଧ୍ୟାବେଳେ ମା ପାନ ଭାଙ୍ଗିଲେ ବାପା ଖାଇବ, ଚାହା କଲେ ସେ ପିଇବ। ଠିକ ନା ମା ନୁହେଁ? କିନ୍ତୁ ଆଜି ଆଉ ମରଣ ପର୍ଯ୍ୟନ୍ତ ରହିବା ହଉନି। ଦୁଇଟା ଶବ୍ଦ ବିଭିନ୍ନ ଜାତିର ବିଭିନ୍ନ ସମ୍ପ୍ରଦାୟରେ ଅଛି, ଆମର ନାହିଁ। ତଲାକ ଶବ୍ଦ ମୁସଲମାନଙ୍କ ପାଖରେ ଅଛି ଏବଂ ଡିଭୋର୍ସ ଶବ୍ଦ ଖ୍ରୀଷ୍ଟିଆନ ମାନଙ୍କର ଅଛି। ଭାରତ ସଂସ୍କୃତିରେ ଏ ଶବ୍ଦ ନାହିଁ। ଆମେ ତାକୁ ନୂଆ ଚିନ୍ତା କଲୁ, ତା ନାଁ ଗୋଟେ ଛାଡ଼ପତ୍ର ଯୋଡ଼ିଲୁ। ଆମ ସଂସ୍କୃତିରେ କଥା ନାହିଁ। ଆମର ତ ଛାଡ଼ ନାହିଁ, ଆଉ ପତ୍ର କୋଉଠୁ ଆସିବ? ବିବାହ ସଂସ୍କାରକୁ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ବିବାହ ସଂସ୍କାର ଗୋଟେ ପ୍ରତିଜ୍ଞା। ଆଜିକାଲି ବିବାହ ସଂସ୍କାର ଠିକରେ ହଉନାହିଁ। ପୁରୋହିତ ଆଜ୍ଞା ମାନେ ଜାଣିନାହାନ୍ତି, କ୍ଷମା କରିବେ। ଯଦି କିଏ ବିଦ୍ୱାନ ବସିଛନ୍ତି, ମୋତେ କ୍ଷମା କରିବେ। ବିବାହ ସଂସ୍କାର ଗୋଟେ ଟ୍ରେନିଂ, ମାନେ ଶପଥ ପାଠ। ଆପଣ ବୁଝିଲେ? ଶପଥ ପାଠ। ବର୍ତ୍ତମାନ ବିବାହ ଉପରେ ଗୁରୁତ୍ୱ ନାହିଁ। ବର୍ତ୍ତମାନ ବିବାହରେ ଗୁରୁତ୍ୱ କାହା ଉପରେ? ବାଜା ଉପରେ, ଖାଇବା ଉପରେ, ନାଚିବା ଉପରେ, ମଦ ପିଇବାରେ, ଠିଆ ହେଇ ଖାଇବାରେ, ମାଗି ଖାଇବାରେ, 1000 ଟଙ୍କା ଲଫାପାରେ ଦବାରେ ସୀମିତ ହେଇଛି। 1000, 2000, 5000, ଯାହା ଯିଏ ଶକ୍ତି ଅନୁସାରେ। ଠିକ ନା ନାହିଁ? ଆଗେ ଲଫାପାରେ 2000 ଦବ, ତାପରେ ଠିଆ ହେଇ ଭିକାରୀ ଭଳି ମାଗିବ, ତାପରେ ଖାଇବ। ଏଇଟା ବର୍ତ୍ତମାନ ଆଧୁନିକତା। ଭାରତର ସଂସ୍କୃତିରେ ଖାଇବା ଲୋକ ଆନନ୍ଦରେ ବସି ଖାଉଥିଲା, ଦବା ଲୋକ 10 ଥର ପଚାରୁଥିଲା, ଭାତ ଦେବି କି, ଡାଲି ଦେବି କି, ତରକାରୀ ଦେବି କି? ଆଜି ବଡ଼ ବିଚିତ୍ର ହେଇଛି। ଖାଇବା ଲୋକ ମାଗି ମାଗି ଖାଉଛି, ଦବା ଲୋକ ଗୋଟେ ଜାଗାରେ ଠିଆ ହେଇଛି। ଏଟାକୁ ଆମେ ଆଧୁନିକ ବୋଲି କହୁଛୁ। କାହାକୁ କହିବା? ଏଠି ସଂସ୍କାର ରହିବ? ବାଜା ବାଜିବାରେ ଯେତେ ପଇସା ଖର୍ଚ୍ଚ ହୁଏ, ପୁରୋହିତ ଚୟନରେ କରାଯାଏ ନାହିଁ, ବରଂ ପୁରୋହିତକୁ ଅଧିକ ପଇସା ଦିଆଯାଏ, ଭାଇ ଶୀଘ୍ର ବାହାଘର ସାର, ବସ ପଳେଇବ। ଏଠି ଧର୍ମ ତିଆରି ହେବେ। ମୁଁ ବିବାହ ସଂସ୍କାର କେତୋଟି ମୁଖ୍ୟ ପଏଣ୍ଟ ଆପଣଙ୍କୁ କହୁଛି। ଆପଣମାନେ ମଧ୍ୟ ବିବାହ କରିଛନ୍ତି, ବହୁତ ଏଇଠି ମା ମାନେ ଅଛନ୍ତି, ଆମ ଛୁଆମାନେ ବି ଅଛନ୍ତି। ବିବାହ ସଂସ୍କାର ଦେଖିଥିବେ, ସେମାନଙ୍କର ଭଉଣୀର, ଭାଇର କିମ୍ବା ବନ୍ଧୁବାନ୍ଧବଙ୍କ ସାଙ୍ଗସାଥିର ଦେଖିଥିବେ। ବିବାହ ସଂସ୍କାରରେ ପ୍ରଥମେ ପୁଅଟି ଝିଅ ଘରକୁ ଯାଏ। ଭାରତର ସଂସ୍କାର କେତେ ମୂଲ୍ୟବାନ ଦେଖନ୍ତୁ। ଯେ ସବୁଦିନ ଘର ଛାଡ଼ିକି ଆସିବ, ତାକୁ ବନ୍ଧୁ ବାନ୍ଧବ ସାଙ୍ଗସାଥି ଯାଇ ରାଣୀ ଭଳିଆ ନେଇକି ଆସିବ, ବୁଝୁଛନ୍ତି ତ? ସେଥିପାଇଁ ଘରକୁ ଆସିଲେ ମା ମାନେ ଆଗେ ପ୍ରଥମେ ବୋହୂକୁ ବନ୍ଦାପନା କରନ୍ତି। କାହାକୁ ବନ୍ଦାପନା କରାଯାଏ? ସାମ୍ରାଜ୍ଞୀ କୁହାଯାଏ। ବେଦରେ ମନ୍ତ୍ର କୁହାଯାଇଛି, ସାମ୍ରାଜ୍ଞୀ ଶ୍ୱଶୁରେ ଭବ, ଶ୍ୱଶୁରାଳୟରେ ସାମ୍ରାଜ୍ଞୀ ଭଳି ରହିବ। ସାମ୍ରାଜ୍ଞୀ ମାନେ କଣ? ରାଣୀ ଭଳିଆ ରହିବ। ରାଣୀକୁ ସ୍ୱାଗତ କରାଯାଏ। ଯେ ସବୁଦିନ ଘର ଛାଡ଼ିକି ଆସିବ, ତାକୁ ଆଣିବା ପାଇଁ ଏଇଭଳି ଯାଉଥିଲା।
ଗଲା ପରେ କ'ଣ କରୁଥିଲେ? କନ୍ୟା ପିତା ଓ କନ୍ୟା ଉଭୟ ତାଙ୍କୁ ସ୍ୱାଗତ କରୁଥିଲେ। ଆଜିକାଲି ବଦଳି ଯାଇଛି, କନ୍ୟା ପିତା ବର୍ତ୍ତମାନ ପାଦରେ ପକଉଛି ପାଣି। ଶାସ୍ତ୍ରରେ ସେୟା ଲେଖା ହେଇନି। ବିବାହ ସଂସ୍କାର ଆପଣମାନେ ଦେଖନ୍ତୁ, ସଂସ୍କାର ବିଧି। ଭାରତର ସଂସ୍କୃତି କେବେ କୁହେନି ପିତା କେବେ ପୁତ୍ର ପାଖରେ ପାଦରେ ପକେଇବନି, କନ୍ୟା ସ୍ୱୟଂ ପକେଇବ। ପ୍ରଥମ ମନ୍ତ୍ର ହେଉଛି ସାଧୁ ଭବାନ ଆସ୍ତାମ ଅର୍ଚୟିଷ୍ୟାମ ଭବନ୍ତଃ। ଏଠି ମନ୍ତ୍ର କଥା କହୁନି, ଆପଣ ଖାଲି ମନେ ପକଉଛି। ଆପଣ ଜଣେ ସଜ୍ଜନ ବୋଲି ମୋ ବାପା ସ୍ଥିର କରିଛି, ଆପଣଙ୍କ ସ୍ୱାଗତ ପାଇଁ ମୁଁ ଏବଂ ବାପା ପ୍ରସ୍ତୁତ ଅଛୁ। ସେ କହିବ ଅର୍ଚୟ, ମୁଁ ତମ ଅର୍ଚ୍ଚନାକୁ ସ୍ୱୀକାର କରୁଛି। ତାପରେ ପାଦ୍ୟମ ପାଦ୍ୟମ, ପାଦ ଦବ, ତାପରେ ଅର୍ଘ୍ୟ, ତାପରେ ଆଚମନ, ତାପରେ ମଧୁପର୍କ। ସଂକ୍ଷେପରେ କହିଯାଉଛି। ମଧୁପର୍କ ବୁଝିଛନ୍ତି? ମହୁ ପଡ଼ିଥିବ, ଦହି ପଡ଼ିଥିବ, ଘିଅ ପଡ଼ିଥିବ ଏବଂ ଆହୁରି ସେଥିରେ କ୍ଷୀର ପଡ଼ିଥିବ ଆଦି ଯୋଉଠି ଥିବ ତାକୁ ମଧୁପର୍କ ବୋଲି କୁହାଯାଏ। ମଧୁପର୍କ ଦେଲାବେଳେ କନ୍ୟା କହିବ ମଧୁପର୍କ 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 ପ୍ରତିଗୃହ୍ୟତାମ। ତାକୁ ବାମ ହାତରେ ଧରିବ କିଏ? ବର ଧରି ମଧୁବାତା ଋତାୟତେ ମନ୍ତ୍ର ପଢି ସାରିଲା ପରେ ତାକୁ ଗୋଳେଇଲା ପରେ ଚାରି ଦିଗକୁ ପକେଇବ। ମୁଁ ଖାଲି ସଂକ୍ଷେପରେ ଆପଣଙ୍କୁ କହୁଛି ତାର କାରଣ କ'ଣ। କନ୍ୟା କହୁଛି ଦେଖ, ଦହି ଭଳି ଆମର ମିତ୍ରତା ଘନ ରହିବ। ଘନ ବୁଝୁଛନ୍ତି? ଦହି ଯେମିତି ବସିଯାଏ। ମହୁ ଭଳି ସର୍ବଦା ମଧୁର ରହିବ ଏବଂ ଘୃତ ପରି ସ୍ନେହସିକ୍ତ ହେବ। ଏଥିରେ ଆପଣ ଏକମତ ତ? ସେ କହିବ, ମୁଁ ୟାକୁ କରିବା ପାଇଁ ସଂକଳ୍ପ କରୁଛି। ତାପରେ କନ୍ୟା ହାତରେ ଦିଏ। ଚାରିପଟକୁ ପକେଇବାର ଅର୍ଥ ହଉଛି, କହିଲେ ମନ୍ତ୍ର ବହୁତ ବସବସ୍ତୁଆ ଗାୟତ୍ରୀ ଛନ୍ଦସା ପକେଇବ, ଚାରିପଟ ସେ ପକେଇବ। ପକେଇଲା ପରେ ଉପରକୁ ତିନିଥର ପକେଇବ। ଚାରିପଟରୁ ଯେତେ ବାଧା ବିଘ୍ନ ଆସିଲେ ବି, ଉପରୁ ବହୁତ ପ୍ରକାର ପ୍ରଭାବ ପଡ଼ିଲେ ବି ଆମ ଦି ଜଣଙ୍କର ମିତ୍ରତା କେବେ କଟିବ ନାହିଁ। ମଧୁପର୍କ ଛୋଟିଆ କଥା ନୁହେଁ ଆଜ୍ଞା, ଆଜିକାଲି ସେ କଥା ନାହିଁ, କାହାକୁ କହିବା ଆଉ ସେ କଥା। କ୍ଷମା କରିବେ। ବିବାହ ସଂସ୍କାର ଏକ ପବିତ୍ର ସଂସ୍କାର, ସବୁଠାରୁ ଶ୍ରେଷ୍ଠ ସଂସ୍କାର କହିବାକୁ ଗଲେ ପିତାମହ ଭୀଷ୍ମଙ୍କୁ ଯୁଧିଷ୍ଠିର ପଚାରିଲେ, କହିଲେ ପିତାମହ, ଚାରିଟି ଆଶ୍ରମ ଭିତରୁ ସବୁଠାରୁ ଶ୍ରେଷ୍ଠ ଆଶ୍ରମ କିଏ? ସେ କହିଲେ ମୁଁ କହିବା ଦରକାର ନାହିଁ, ତୁ ପ୍ରମାଣ କରିଦେ, ନିଜେ ନିଜେ ମାନେ ପ୍ରମାଣ ନେ। କହିଲେ କ'ଣ ନା ଗୋଟେ ନିକିତି ଆଣ, ଯୋଉ ଓଜନ କରିବା ପାଇଁ କଣ୍ଟା। କହିଲେ ଏପଟରେ ଦିଟା ସେପଟରେ ଦିଟା ପକେଇଦେ। ଗୋଟେ ପଟରେ ବ୍ରହ୍ମଚର୍ଯ୍ୟ ଗୃହସ୍ଥ, ଗୋଟେ ପଟରେ ବାନପ୍ରସ୍ଥ ସନ୍ନ୍ୟାସ ପଡ଼ିଲା। ଦେଖିଲା ବେଳକୁ ଯୋଉ ମାନେ ଇଏ ବ୍ରହ୍ମଚାରୀ ଗୃହସ୍ଥଟା ଟାଣିଲା। ସେଠୁ ଗୋଟେ କାମ କରେ, ଏଥିରୁ ଗୋଟେ କାଢ, ଏଥିରୁ ଗୋଟେ କାଢିଲେ ଗୃହସ୍ଥ ଯୋଉ ପଟୁ ଗଲା ସେଟା ବେଶୀ ଟାଣିଲା। ଫେର କହିଲେ ଏଠୁ ବ୍ରହ୍ମଚର୍ଯ୍ୟଟା କାଢ, କାଢିଲା ପରେ କେବଳ ଗୃହସ୍ଥ ଇଏ ତିନିଟା ଠାରୁ ଅଧିକା ହେଲା। କହିଲେ ତ ବୁଝିପାରିଲୁ ତ କୋଉଟା ଶ୍ରେଷ୍ଠ ବୋଲି? କହିଲେ ତସ୍ମାତ୍ ଜ୍ୟେଷ୍ଠାଶ୍ରମ ଗୃହେ, ଗୃହସ୍ଥ ହଉଛି ସବୁଠାରୁ ଶ୍ରେଷ୍ଠ ଆଶ୍ରମ। କିନ୍ତୁ ଶ୍ରେଷ୍ଠ ଆଶ୍ରମ ଆଜିକାଲି ନର୍କର ଆଶ୍ରମ ହେଇଯାଇଛି ବୋଲି ବଡ଼ ବିଚିତ୍ର କଥା ସବୁ। ମଧୁପର୍କ ପରେ ପରେ ସେମାନେ ଯଜ୍ଞକୁ ଆସୁଥିଲେ, ଯଜ୍ଞ ସରୁଥିଲା, ଆରମ୍ଭ କରୁଥିଲେ, ବିଭିନ୍ନ ମନ୍ତ୍ର ଥିଲା, ଜୟା ହୋମ, ଲାଜା ହୋମ, ନା ମୁଁ ଲାଜା ହୋମ ନୁହେଁ, ରାଷ୍ଟ୍ରବୃତ ହୋମ। ସେ ମନ୍ତ୍ର ଗୁଡ଼ିକ ବହୁତ ସୁନ୍ଦର ମନ୍ତ୍ର, ସମୟ ନାହିଁ ବର୍ତ୍ତମାନ କହିବା ସମୟ, ସେ ତ ଘଣ୍ଟା ଘଣ୍ଟା ପଳେଇବ। ତାପରେ ହସ୍ତଧାରଣ, ହସ୍ତଗ୍ରନ୍ଥି ଥିଲା। ହାତ ଧରଣ କାହିଁ? ପାଣି ଗ୍ରହଣ ଶବ୍ଦଟା କାହିଁ କୁହାଯାଏ? କାହିଁ ପାଦ ଗ୍ରହଣ କୁହାଯାଏନି? ମସ୍ତିଷ୍କ ଗ୍ରହଣ କୁହାଯାଏ? ପାଣି ହେଉଛି କର୍ମର ପ୍ରତୀକ। ଉଭୟ ଉଭୟ ହାତ ଯୋଡ଼ିବା ଦ୍ୱାରା ଆପଣ ଜାଣିଛନ୍ତି କ'ଣ ହୁଏ ନା ଆମ ଉଭୟଙ୍କର କର୍ମ ସମାନ ହେବ। ସୁନ୍ଦର ମନ୍ତ୍ର ଅଛି, ଗୃହଣାମିତେ ସୌଭଗତ୍ୱାୟ ହସ୍ତମ ମୟା ପତ୍ୟା ଜରଦଷ୍ଟିର ଯଥାସହ। ଆମେ ପତି ପତ୍ନୀ ହେଇନାହୁଁ, ବର୍ତ୍ତମାନ ବରବଧୂ ହେଇଛୁ। ପତି ପତ୍ନୀ ହେଇନାହୁଁ, ବରବଧୂ। ବରବଧୂ ଦୁଇ ଜଣ ସଂକଳ୍ପ କରୁଛୁ, ଆମେ ଦୁଇ ଜଣ ହସ୍ତ ଧରି ସଂକଳ୍ପ କରୁଛୁ, ଆମ ଘରକୁ କେବେ ଦୁର୍ଭାଗ୍ୟ ଆଣିବୁ ନାହିଁ। ଗୃହଣାମିତେ ସୌଭଗତ୍ୱାୟ, ସୌଭାଗ୍ୟ ଆଣିବ। ମୁଁ ପଡ଼ିଗଲେ ତମେ ଉଠେଇବ, ତମେ ପଡ଼ିଗଲେ ହାତ ଧରିଲେ, ଆପଣ ଜଣେ ପଡ଼ିଗଲେ ଲୋକ କେମିତି ଉଠାନ୍ତି? ହାତରେ ଉଠାନ୍ତି ନା। ହାତ ଧରିବାର ଅର୍ଥ କ'ଣ? ମୋତେ ବିପଦ ପଡ଼ିଲେ ତମେ ସହାୟତା କରିବ, ତମକୁ ବିପଦ ପଡ଼ିଲେ ମୁଁ ସହାୟତା କରିବି। ଦୁନିଆର ସମସ୍ତେ ଅଲଗା ହେଇପାରନ୍ତି, କିନ୍ତୁ ଆମେ ଅଲଗା ହେଇପାରିବା ନାହିଁ। ଏଥିପାଇଁ ସଂସାର। ଆଉ ଶେଷ ମନ୍ତ୍ର ଗୋଟେ ଅଛି, ନସ୍ତେଇ ଅମଦମି ମନସା ଜୁନୋଜମି। ଧୀରେ ଧୀରେ ଆମମାନଙ୍କର ରୂପ କମିଯିବ, କିନ୍ତୁ ଆମ ହୃଦୟର ଭାବନା ଭଲ ପାଇବା କେବେ କମିବ ନାହିଁ। ସେଥିପାଇଁ ରୂପ କମିଲେ ଗୁଣ ବଢ଼ିଯାଏ, ଗୁଣ ବଢ଼ିଗଲେ ରୂପର ଆବଶ୍ୟକତା ପଡ଼େ ନା ବୋଲି ବାପା ମା ଆମମାନଙ୍କର ଜୀବନ ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ଭଲ ପରସ୍ପରକୁ ପାଇଛନ୍ତି। ଆଗରୁ ଆଦୌ ଚିହ୍ନି ନଥିଲେ, ବିବାହ ପରେ ଭଲ ପାଉଥିଲେ, ଭଲ ପାଇବାର କୋଟା ସରୁନଥିଲା। ଏବେ ଭଲ ପାଇ ବାହା ହଉଛନ୍ତି, 4 ବର୍ଷରେ କୋଟା ସରିଯାଉଛି, ଆଉ ଭଲ ପାଇଲେ ବିଚ୍ଛେଦ ହଉଛି। ଆଉ ଭଲ ପାଇ ବାହା ହେବା, ବାହା ହେଇ ଭଲ ପାଇବା, ଦିଟା ଭିତରେ ଆକାଶ ପାତାଳ ପାର୍ଥକ୍ୟ। ଇଏ ବଡ଼ ବିଚିତ୍ର ସମସ୍ୟା ବର୍ତ୍ତମାନ ଆସୁଛି। ଆଉ ସେ କଥା କହି ଲାଭ ନାହିଁ। ଭଲ ପାଇବାଟା ଖରାପ ଗୁଣ ନୁହେଁ। ମା ପୁଅକୁ ବି ଭଲ ପାଏ, ଭାଇ ଭଉଣୀକି ଭଲ ପାଏ, ଗୁରୁ ଶିଷ୍ୟକୁ ବି ଭଲ ପାଏ, କିନ୍ତୁ ଭଲ ପାଇବାକୁ ଉଲଟେଇ ଲଭ୍ କରିବା ନୁହେଁ। ଭଲଟା ଉଲଟେଇ ଦେଲେ ମା କ'ଣ ହବ ରେ? ସେଇଟା ତ ବୁଝିଛୁ। ଆଉ ଜୀବନ ଭିତରେ କେମିତି ବଡ଼ କଥା, ଯୋଉଗୁଡ଼ାକ ଗୃହସ୍ଥ ଆଶ୍ରମରେ କରିବା କଥା ତାକୁ ପୂର୍ବରୁ କରିଦେଲେ ଭଲ। ଆଉ ଥିବ କ'ଣ ତମେ ଭଲ ପାଇବ? ପାଇବାର ଇଚ୍ଛା ହେଲେ ଆକର୍ଷଣ ବଢେ, ପାଇବାର ଇଚ୍ଛା ସରିଗଲେ ବିକର୍ଷଣ ହୁଏ। ଛୋଟିଆ କଥାରେ ଭାବୁଛନ୍ତି ଆପଣ? ଭାରତର ସଂସ୍କୃତିରେ ଜଣଙ୍କ ଶରୀର ଉପରେ ଆଉ ଜଣଙ୍କର ଶରୀରର ଅଧିକାର ଆସିବା ପାଇଁ 8ଟା ମାଇଲ ଖୁଣ୍ଟ ଅଛି। ଆପଣମାନେ ବୟସ୍କ ଲୋକ ଜାଣିଥିବେ, ଏଇ ପିଲା ଜାଣିନାହାନ୍ତି। ପ୍ରଥମେ ଗୁରୁକୁଳରୁ ନିଷ୍ପତ୍ତି ହୁଏ କୋଉ ପୁଅକୁ କୋଉ ଝିଅ ବିବାହ ହବ। ଆଜିକାଲି ବୟସ୍କ ଲୋକମାନେ କରୁଛନ୍ତି, ସେତେବେଳେ ଅଜା ଆଈ ଜେଜେବାପା ଜେଜେମା ସ୍ଥିର କରୁଥିଲେ, ହଉଥିଲା ନା ନାଇଁ? ତାପରେ ବନ୍ଧୁବାନ୍ଧବ ଦେଖିବାକୁ ଯାଉଥିଲେ। 2 ପରେ ତୃତୀୟ ଲଗ୍ନ ହଉଥିଲା, ମାନେ ଯୋଉ ନିର୍ବନ୍ଧ। 3, ତଥାପି ମୋବାଇଲ ଅଛି ଆପଣଙ୍କର, ଲଗ୍ନ ହଉଥିଲା। ଲଗ୍ନ ପରେ ପରେ ଭାଇ ଯାଉଥିଲା, ଭଉଣୀ ଯାହା ଘରୁ ଯୋଉ ଘରକୁ ଯିବ ମୁଁ ଦେଖିବ ଭଉଣୀ ସେଠି ସୁଖ ରହିବ ନା ଦୁଃଖ ରହିବ। ବରଧାର କିଏ ଯାଉଥିଲା? କାହିଁ ଯାଉଥିଲା? ମୋ ଭଉଣୀ ଯାହା ଘରେ ସବୁଦିନ ରହିବ ମୁଁ ତାକୁ ଦେଖିବି, କାହିଁକିନା ଭଉଣୀ ମୋର, ବାପା କିଛି ଦିନ ପରେ ଚାଲିଯିବେ, ତା ଭଲ ମନ୍ଦ କିଏ ବୁଝିବ? ମୁଁ ବୁଝିବି, ତେଣୁ ମୁଁ ଦେଖିବି। ବରକୁ ନିମନ୍ତ୍ରଣ କରିବା ସହ ଘର ଦେଖିବାକୁ ଯାଉଥିଲା ନା ନାହିଁ? 4, ତାପରେ ବିବାହ ସଂସ୍କାର ହଉଥିଲା। 5, ତାପରେ କନ୍ୟାକୁ ସ୍ୱାଗତ କରାଯାଉଥିଲା। 6, ଚତୁର୍ଥୀ ଓ ବନ୍ଦାପନା ହଉଥିଲା। 7, ଗୁରୁଜନମାନଙ୍କୁ ପ୍ରଣାମ ଏବଂ ପାକଶାଳାକୁ ପ୍ରବେଶ ହଉଥିଲା। ଏ ହେଲା 8। ଆପଣ ସେଥିପାଇଁ କନ୍ୟା ଘରୁ ବସ୍ତ୍ର ଯାଉଥିଲା, ସମସ୍ତ ଗୁରୁଜନମାନଙ୍କୁ ଦେଇ ସେ ପ୍ରଣାମ କରୁଥିଲା। ଗୁରୁଜନଙ୍କ ଆଶୀର୍ବାଦ, ପାକଶାଳାରେ ପ୍ରବେଶ କରିବା ପରେ ଦେହ ଉପରେ ଅଧିକାର ଆସୁଥିଲା। କଣ ବୁଝୁଛନ୍ତି ତ? ମୋର ଆପଣମାନେ ଯଦି ଶୁଣୁଥିବେ ବିଭିନ୍ନ ପ୍ରକାର ଯୋଉ ମୋର ଯୋଉ ମାନେ ଯୋଉ ଆପଣ ୟୁଟ୍ୟୁବରେ ଶୁଣୁଥିବେ, ଅନ୍ୟାନ୍ୟ କଥା ଶୁଣୁଥିବେ, ସେତେବେଳେ ମୁଁ ଗୋଟେ ବିବାହ ସଂସ୍କାରରେ ମୋର ଜଣେ ଗୋଟେ ଏପିସୋଡରେ ମୋତେ ଜଣେ ମୋର ଜଣେ ଆଙ୍କର ମୋତେ ପଚାରିଲେ, କହିଲେ ପଣ୍ଡିତଜୀ ଏବେ ଲୋକେ ଭଲ ପାଇ ବିବାହ କରୁଛନ୍ତି, କ'ଣ କରିବା? ମୁଁ କହିଲି ଦେଖ ଆଜ୍ଞା, ଯିଏ ତାର ବିବାହ କରୁଛି କରୁଛି, ଆମର ସେଥିରେ ବିବାହ କରିବାର ନାହିଁ। କାହିଁ ଭଲ ନାହିଁ ତା ଦେଖନ୍ତୁ। ମୁଁ ଗଲାବେଳକୁ ଜଣଙ୍କର ବିବାହ ସଂସ୍କାର ହେଉଛି, ଜଣେ ଝିଅର ବିବାହ ସଂସ୍କାର ପାଇଁ ମୋତେ ଡାକିଥାନ୍ତି। ଗଲାବେଳକୁ ଗେଟ୍ରେ ଯୋଉ ଚିତ୍ର ଲଗା ହେଇଛି, ସେ ପୁଅ ଝିଅ ଆଲିଙ୍ଗନ କରିଛନ୍ତି, ପରସ୍ପର ହାତ ଧରିଛନ୍ତି, ଯୋଉ ଯୋଉ ଚିତ୍ର ଗୁଡ଼ିକ ଅଛି। ମୁଁ ଘରକୁ ପ୍ରବେଶ କଲା ବେଳକୁ ମୋ ସାଙ୍ଗରେ ଜଣେ ବନ୍ଧୁ ଥିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ମୁଁ ଆଉ ଭିତରକୁ ଯିବା ଆବଶ୍ୟକତା ନାହିଁ। କହିଲେ କାହିଁ? ମୁଁ କହିଲି କନ୍ୟା ପିତାକୁ ଡାକନ୍ତୁ। ଡାକିଲେ, କହିଲେ ପଣ୍ଡିତଜୀ ଯାଉନାହାନ୍ତି କାହିଁ? ମୁଁ କହିଲି କି ବିବାହଘର, ବିବାହଘର ତ ସରିଛି। ଯଦି ସେମାନେ କୌଣସି ଏକାନ୍ତ ସ୍ଥାନରେ ପରସ୍ପର ପରସ୍ପରକୁ ଆଲିଙ୍ଗନ କରିନଥାନ୍ତେ, ଏ ଫଟୋ ଆଇଲା କୋଉଠୁ? ଆଉ ମୁଁ କି ବିବାହଘର କରିବି? ଖାଲି ଗୋଟେ ମିଛର ଅଗ୍ନିକୁ ସାକ୍ଷୀ ଦେଇ କରିଦେବା କଥା, ସେଇଟା ଆପଣ ରେଜିଷ୍ଟ୍ରି କରିଦେଉନାହାନ୍ତି। ସେଟା ଆପଣ ତ ବର୍ତ୍ତମାନ ସରକାରୀ ନିୟମ ଅନୁସାରେ ରେଜିଷ୍ଟ୍ରି ମ୍ୟାରେଜ କରିଦେଲେ ସରିଲା। ଆମକୁ କାହିଁ ଡାକୁଛନ୍ତି? ଆମେ ପିଲାକୁ କ'ଣ ବୁଝେଇବୁ, କ'ଣ ବୁଝେଇବୁ ଆପଣ ମୋତେ କୁହନ୍ତୁ। ସେ କହିଲେ ନ ସ୍ତେୟମ ଅଦ୍ମି, ମୋ ଘରକୁ କୌଣସି ଅସତ୍ ପଦାର୍ଥ ଆସିବ ନାହିଁ। ନ ମନସା ଯୁନଜମି, ଆମେ ପରସ୍ପର ପରସ୍ପରର ମନରେ ରହିବୁ, ହୃଦୟରେ ନୁହେଁ। ଯେତେ ବିଚ୍ଛେଦ ହବ ସେତେ ଆକର୍ଷଣ ବଢିବ, ଯେତେ ସମ୍ପର୍କ ହବ ସେତେବେଳେ ବିକର୍ଷଣ ବଢିବ। ତେଣୁ ମୋର ସମ୍ପର୍କ ଦରକାର ନାହିଁ, ମାନସିକ ସମ୍ପର୍କ ଦରକାର। ସେଥିପାଇଁ ମୁଣ୍ଡରେ ସିନ୍ଦୁର ଦିଆଯାଏ। ଅର୍ଥ କ'ଣ? ମୋ ମୁଣ୍ଡରେ କେବଳ ଜଣଙ୍କର ସିନ୍ଦୁର, ଜଣଙ୍କର ଅବସ୍ଥା ରହିବ, ଦ୍ୱିତୀୟ ଚିନ୍ତନ ଆସିବ ନାହିଁ। ମନସା ଯୁନଯିବେ, ମନରେ ମୁଁ ରହିବି। ଚିନ୍ତନ କରିପାରୁଛନ୍ତି? ଏକୁ ସବୁ ବିଚାର କରିବା ସମ୍ଭବପର? ଶୁଣିଗଲେ କ'ଣ ହବ? ତଥାପି ଶୁଣନ୍ତୁ, ହୁଏତ ବଞ୍ଚିକି ରହିଥିବ। ଏମିତି ଗୋଟେ ଥିଲା। ଆଜିକାଲି ସମସ୍ତଙ୍କର ଗୋଟିଏ ଗୋଟିଏ ଛୁଆ, ଆଉ ଅଧିକ ପାଳିବା କଷ୍ଟକର ତାଙ୍କୁ। ଭବିଷ୍ୟତରେ ମାମୁଁ, ମାଉସୀ, ଦାଦା, ବଡ଼ ବାପା ଏ ସମ୍ପର୍କ ଉଠିଯିବ ନା ରହିବ? ନନ୍ଦନକାନନରେ ଲେଖାଯିବ ମାର ଭାଇକୁ ମାମୁଁ କୁହାଯାଏ, ମାର ଭଉଣୀକୁ ମାଉସୀ କୁହାଯାଏ। ଆଉ ମାଉସୀ ତ ଥାଆନ୍ତି, ଆଉ ମାମୁଁ ତ ଥିବେନି, ଆଉ ହବ କେମିତି? ବହୁତ କଷ୍ଟ। ଆମ ବାପା ମା 7ଟା 8ଟା ଜନ୍ମ କରିକି ଆମକୁ ସକାଳୁ ଆମେ ଉଠିଲା ବେଳକୁ ଗୋରୁ ଗାଈ କାମ କରିକି ଆମକୁ ପିଠା କରି ଦଉଥିଲେ। ସେମାନେ ସବୁ ମୂର୍ଖ ଥିଲେ, ଏମାନେ ସବୁ ପଣ୍ଡିତ। ଏ ଦେଶ ନଷ୍ଟ କରିବାର ଗୋଟେ ସମ୍ପ୍ରଦାୟ, ମାନେ ଚାର ବିବି 17 ବଚ୍ଚେ। ଦିନେ ଆଫଗାନିସ୍ତାନ ଅବସ୍ଥା ହବ, ବାଂଲାଦେଶର ଅବସ୍ଥା ହବ। ରାଷ୍ଟ୍ର ପାଇଁ ଗୋଟେ ସନ୍ତାନ ଦିଅନ୍ତୁ।
ଘର ପାଇଁ ନିଜେ ଗୋଟେ ସନ୍ତାନ ରଖନ୍ତୁ, ରାଷ୍ଟ୍ର ପାଇଁ ଗୋଟେ ସନ୍ତାନ ଦିଅନ୍ତୁ, ଦେଶ ବଞ୍ଚିବ। ମୁଁ ଅଧିକ କହିବିନି, ଇଏ ସେ ପରିସ୍ଥିତି ନୁହେଁ। କିଏ କରିବ ଏ କଥା? ଆପଣମାନଙ୍କ ଉପରେ ଆଶା କରିବେ ନା କାହାଠାରୁ ଆଶା କରିବେ? କାହିଁ କୌଶଲ୍ୟା ଯେ ରାମଙ୍କୁ ଜନ୍ମ ଦେବେ? କାହିଁ ଦଶରଥ ଯେ ରାମଙ୍କୁ ସୃଷ୍ଟି କରିବେ? କାହିଁ ବସୁଦେବ ଯେ ରାମ କୃଷ୍ଣଙ୍କୁ ଆଣିବେ? ଦେବକୀ ହେଲେ ତ କୃଷ୍ଣ ଆସିବେ। ଜିଜାବାଇ କାହିଁ ଯେ ଶିବାଜୀଙ୍କୁ ଆଣିବ? କଣ ବୁଝୁଛନ୍ତି ତ? ଏଇମାନେ ଯିବେ ଏବେ। ବିଚାର କରନ୍ତୁ, କେତେ ପବିତ୍ର କାମକୁ ଆମେ କୋଉ ସ୍ତରକୁ ନଉଛୁ। ତାପରେ ବହୁତ ଧନ୍ଦା ମୁଁ ଅଛି, ମୁଁ ତାକୁ ବୁଝେଇ ପାରିବିନି ସବୁ। ଆପଣ ଜାଣିଛନ୍ତି ଖଇ ପୋଡ଼ା କାହିଁକି ହୁଏ? କାହିଁ ଅନ୍ୟ ତ ବହୁତ ସୁନ୍ଦର ଜିନିଷ ଅଛି, କେବଳ ଖଇଟା କାହିଁ ପୋଡ଼ାଯାଏ? ଧାନକୁ ଭାଜି ଦେଲେ ଖଇ ହୁଏ। ଯୋଉ ଧାନକୁ ଭାଜି ଦେଲେ ଖଇ ହୁଏ, ସେ ଧାନକୁ ପୋତିଲେ ଆଉ ଗଜା ହୁଏ ନା। ହବ? କନ୍ୟା କହେ, ଆପଣ ଦେଖିଥିବେ ଝିଅର ହାତ ଉପରେ ଥାଏ, ପୁଅର ହାତ ତଳେ ଥାଏ। କନ୍ୟା କହେ, ଆଜିଠାରୁ ମୋର କନ୍ୟା ଜୀବନ ଚାଲିଗଲା, ସେଥିରୁ ଗୋଟେ ବଧୂ ଜୀବନ ସୃଷ୍ଟି ହେଲା। କେମିତି? ଖଇ ଭଳି କୋମଳ, ସୁନ୍ଦର, ହାଲୁକା ଏବଂ ଆକର୍ଷଣୀୟ। ଗୋଟେ ହାଲୁକା ମନ ନେଇ ମୁଁ ଯାଉଛି, ସେ ପରିବାରକୁ ନିର୍ମାଣ କରିବି। ମୋ ମା ବାପା ଆଚାର୍ଯ୍ୟ ମତେ ଯୋଉ ଶିକ୍ଷା ଦେଇଥିଲେ, ଟ୍ରେନିଂ ଦେଇଥିଲେ, କ୍ରିୟା କୋଉଠି କରିବି? 10 ମାସ ବର୍ଷେ ବିଇଡି ଟ୍ରେନିଂ ନେଲି, କ୍ରିୟା କୋଉଠି କରିବି? ସ୍କୁଲରେ ନା ଘରେ? କାହିଁକି ଟ୍ରେନିଂ ଦିଆଯାଏ? ମୋ ମା ବାପା ଆଚାର୍ଯ୍ୟ ଯୋଉ ଟ୍ରେନିଂ ଦେଇଥିଲେ ତାକୁ ମୁଁ ସେଇଠି ପ୍ରୟୋଗ କରିବି, ଘରକୁ ସ୍ୱର୍ଗରେ ପରିଣତ କରିବି। ବୁଝିପାରୁଛନ୍ତି ତ? ଛୋଟିଆ କଥା ନୁହେଁ। ସେଥିପାଇଁ ସଂକଳ୍ପ କରି ସେ ଯାଉଥିଲା, ମୁଁ ଏ ଘରକୁ ନିର୍ମାଣ କରିବି, ଏ ଘରର ଯାବତୀୟ ଅସୁବିଧାକୁ ମୁଁ ସ୍ୱୀକାର କରିବି, କିନ୍ତୁ ଅସୁବିଧାକୁ ଦୂର କରିବି। ଅରିଜମଣମ ଦେବକନ୍ୟାମ ଅଗ୍ନି ଅୟକ୍ଷତ, ସେ ମନ୍ତ୍ର ଗୁଡ଼ିକ ଭାରି ସୁନ୍ଦର, ଏ ସମୟ ନୁହେଁ ମୋତେ ବୁଝିବା ପାଇଁ। ତାପରେ ସପ୍ତପଦୀ ହଉଥିଲା। ବିବାହର ସବୁଠାରୁ ମୁଖ୍ୟ ଜିନିଷ ହଉଛି ସପ୍ତପଦୀ, ସାତ ପାଦ ସାଙ୍ଗରେ ଯିବା। ଆମେ ସିନା ସାତ ଜନ୍ମ ପାଇଁ କହୁଛେ, କିନ୍ତୁ ସେଥିରେ ବହୁତ କଥା କୁହାହେଇଛି। ପତି ପତ୍ନୀ ଦୁଇ ଜଣ ସଂକଳ୍ପ କରନ୍ତି, ଆମେ ଘରୁ ଗଲେ କଣ କରିବୁ। ପ୍ରଥମ ପାଦ, ମା ସଭ୍ୟେନ ଦକ୍ଷିଣ ଅତିକ୍ରମ। ଆଜିଠାରୁ ତମର ମୋର ଦକ୍ଷିଣାଙ୍ଗୀ, ବାମାଙ୍ଗୀ ନୁହେଁ। ଆମ ପୁରୋହିତ ମାନେ ସବୁବେଳେ ସ୍ତ୍ରୀକୁ ବାଁ ପଟରେ ବସାନ୍ତି। ବିବାହ କରିବା ପୂର୍ବରୁ କନ୍ୟା ଯେତେବେଳେ ବିବାହ ନଥାଏ, କନ୍ୟା ବେଳେ ଥାଏ ବାଁ ପଟରେ। ବିବାହ କଲେ କୋଉଠିକି ଆସେ ଆଜ୍ଞା? ଡାହାଣ ପଟକୁ। ଥରେ ଡାହାଣ ପଟକୁ ଆସିଲେ ଆଉ ବାମ ପଟକୁ ଯିବାର ନାହିଁ। ବାମାଙ୍ଗୀ ଶବ୍ଦର ଅର୍ଥ ବାମ ନୁହେଁ, ବାମା ଶବ୍ଦର ଅର୍ଥ ହଉଛି ସୁନ୍ଦର ଅଟେ ଅଙ୍ଗ ଯାହାର। ଅଭିଧାନ ଖୋଲି ଦେଖନ୍ତୁ ବାମା ଶବ୍ଦର ଅର୍ଥ କଣ। କିନ୍ତୁ ଆମେ ତାକୁ ବାମାଙ୍ଗୀ ବାମାଙ୍ଗୀ କହି ବାଁ ପଟ। ଆମ ମା ମାନେ ବହୁତ ଅଛି, ତାଙ୍କୁ ଯଦି ବ୍ରତ ସୂତ୍ର ବାନ୍ଧିବି ସେ ବାଁଟାକୁ ଉଠେଇଦେବେ, ଯଦି ବାଁ ପଟରେ ଖାଉଛନ୍ତି ସେ। ସବୁ ବିଗିଡ଼ିଗଲା ତ, ଆଉ ତାକୁ କରିବା କଣ? ମା ସଭ୍ୟେନ ଦକ୍ଷିଣ ଅତିକ୍ରମ, ଆଜି ଠାରୁ ତମେ ମୋର ବାମାଙ୍ଗୀ ନୁହେଁ ଦକ୍ଷିଣାଙ୍ଗୀ। ଅର୍ଥ ମୋର ପ୍ରତିକୂଳ ଆଚରଣ କରିବନି, ଅନୁକୂଳ ଆଚରଣ କରିବ। ଦକ୍ଷିଣଟା ହଉଛି ଅନୁକୂଳ, ବାମଟା ହଉଛି ପ୍ରତିକୂଳ। ବୁଝିହେଉଛି ତ? ପ୍ରଥମେ ମାଗୁଥିଲା ଇସେ ଏକପଦୀ ଭବ। ପ୍ରଥମେ ମୁଁ ତମକୁ କହୁଛି, ମୋ ଘରକୁ ଗଲେ ଧନ ସମ୍ପତ୍ତିର ନଷ୍ଟ କରିବାର ପ୍ରବୃତ୍ତି ଦବ ନାହିଁ। ବହୁତ ମା ମାନଙ୍କର ଭୋଗ ବିଳାସର ପ୍ରିୟତା ଥାଏ। ଅଧିକ ଭୋଗ ବିଳାସ ପ୍ରିୟ ହେଲେ ଧନର ଆଘାତ ଆସିବ। ପତି ଚୋରି କରିବା, ଲାଞ୍ଚ ନେବାରେ ପ୍ରବୃତ୍ତି ଆସିବ। ବୁଝୁଛନ୍ତି ନା? କ୍ଷମା କରିବେ, ଆପଣମାନଙ୍କର ଲାଞ୍ଚ ପ୍ରବୃତ୍ତି ପାଇଁ ଆପଣ ଯେତେ ଦାୟୀ, ତାଠାରୁ ବେଶୀ ଦାୟୀ ଆପଣଙ୍କ ସ୍ତ୍ରୀ। ଆପଣ 400 ଟଙ୍କା ଦିନକୁ ରୋଜଗାର କରନ୍ତି, ଯୋଉଦିନ 4000 ଟଙ୍କା ଘରକୁ ଆଣିଲେ, ଆପଣ ସ୍ତ୍ରୀ ପଚାରିବା କଥା, 4000 କୋଉଠୁ ଆଣିଛ? ସେ କହିବ ଗୋଟେ ଫାଇଲ ଘୁଞ୍ଚେଇକି ଆଣିଛି। ସେ କହିବ ଦେଖ, ହାତ ଯୋଡୁଛି, ଅସତ୍ ଧନ ଘରକୁ ପଶିଲେ ପିଲା ଗୁଡ଼ିକ ଅସଦାଚାରୀ ହେବେ। ହାତ ଯୋଡ଼ିଛି, ଆମ ପିଲାମାନଙ୍କୁ ନଷ୍ଟ କରିବା ନାହିଁ, ବରଂ ଡାଲି ଆଳୁ ଭର୍ତ୍ତା କରି ଖାଇବା, କିନ୍ତୁ ପାପ ଧନ ଘରକୁ ଆଣିବା ନାହିଁ। ବୁଝିହେଉଛି ତ? ପିଲା ଗୁଡ଼ିକ ସଦାଚାରୀ ସଦାଚାରିଣୀ ହେବେ। ଜୈସେ ଖାଏ ଅନ୍ନ ୱୈସେ ହୋବେ ମନ। ଆଜି ସବୁ ଘରେ ଏ ଅବସ୍ଥା। କ୍ଷମା କରିବେ ମତେ, କାହାକୁ କହିବା ଆଜ୍ଞା? ଶୁଣି ଯାଆନ୍ତୁ, ମନେ ରଖିଥାନ୍ତୁ। କହିଲେ ମା ପ୍ରଥମେ କହିଲେ ଇସେ ଏକପଦୀ ହବ, ଦ୍ୱିତୀୟ କହିଲେ ଉର୍ଜେ ଦ୍ୱିପଦୀ ଭବ। ମୋର ମାନସିକ ଶକ୍ତି, ଶାରୀରିକ ଶକ୍ତିକୁ ନଷ୍ଟ କରିବନି। ସ୍ତ୍ରୀ ମାନଙ୍କର କଥା ଛୁରୀ ଠାରୁ ଭୟଙ୍କର। କ୍ଷମା କରିବେ ମା ମାନେ, ଆପଣଙ୍କୁ କହୁନି। କଣ ବୁଝୁଛନ୍ତି ତ? ଏଇଭଳିଆ କଠିନ କଥା କହି ମୋ ମସ୍ତିଷ୍କକୁ ବିକୃତ କରିବ ନାହିଁ, କିମ୍ବା ଅଧିକ ଶୃଙ୍ଗାରବତୀ ହିଁ ମୋ ଶରୀରକୁ ନଷ୍ଟ କରିବ ନାହିଁ। ଏ ହେଲା ଦିଟି ଶକ୍ତି, ଶକ୍ତିକୁ ନଷ୍ଟ କରିବ। ଉର୍ଜେ ଦ୍ୱିପଦୀ ଭବ, ରାୟସ୍ପସାୟ ତ୍ରିପଦୀ ଭବ। ଧନକୁ ଲକ୍ଷ୍ୟ କରି ବ୍ୟୟ କରିବାର ପରାମର୍ଶ ଦେବ। କୃପଣ ହବା ନାହିଁ, ଅପବ୍ୟୟୀ ହବା ନାହିଁ। କୃପଣ ହବାନି, ଆମ ଘରୁ ଭିକାରୀଟିଏ ଖାଲି ଯିବ ନାହିଁ, କିନ୍ତୁ ଘରେ ରୋଷେଇ ନ କରି ହୋଟେଲରୁ ଖାଇବାନି। ଠିକ ନା ମା ଭୁଲ ଆୟା?
ଆଉ 2 ଜଣ ଚାକିରି କଲେ ଯାହା ଅବସ୍ଥା। ଆଉ କ୍ଷମା କରିବେ ମା, ଆଜିକାଲି କୋଉ କୋଉ ଆପଣମାନଙ୍କୁ ବି କେତେବେଳେ ଭାବୁଥିବ ସେମିତି କହିଲେ ମୁଁ କଥାଟା କହିଦେଉଛି, ଆପଣ ନିଜ ଆଡ଼କୁ ନେବେନି, ବୁଝିପାରୁଛନ୍ତି ତ? ରାୟସ୍ପସାୟ ତ୍ରିପଦୀ ଭବ। ତାପରେ ମୟୋ ହବାୟ, ପରିବାରକୁ ଶାନ୍ତରେ ରଖିବା ପାଇଁ ତମେ ମୋତେ ପରାମର୍ଶ ଦବ। ବାପା ରାଗିଛନ୍ତି, ତମେ କହିବ ତମେ ଯାଅନି, ମୁଁ ଯିବି, ମୁଁ ବାପାଙ୍କୁ ବୁଝେଇବି। ଗୋଟେ ବୋହୂ ମୋତେ ଫୋନ କରି କହିଲା, ବାପା ମୋ ସହିତ 6 ଦିନ ହେଲା କଥା ହଉନାହାନ୍ତି। ମୁଁ ତୋଟା ବୋହୂ ହେଇଛୁ, ତୁ ଝିଅ ହେଇନୁ, ସେଥିପାଇଁ ବାପା ରାଗିବେନି, ଆଉ କ'ଣ କରିବି? କହିଲେ ମାନେ? ମୁଁ କହିଲି ତୋ ବାପା ଘରେ, ବାପ ଘରେ ଥିଲାବେଳେ ତୋ ବାପା ରାଗିଲେ କ'ଣ କରୁଥିଲୁ? ନା ମା କହିବେ ଟିକେ ଯାଆନି ବାପାକୁ ବୁଝେଇବୁ, କାରଣ ମା କହିଲା ବେଳକୁ ଗାଳି ଦେବେ। ଝିଅ ଯାଇ କହିବ ବାପା ଖାଇବା ଆସୁନାହାନ୍ତି, ସେ କହିବ ମୁଁ ଯିବିନି, ତୁ ଆପଣ ନଗଲେ ମୁଁ ଖାଇବିନି। କୋଉ ବାପ ଝିଅ ଖାଇବନି ଆସିବନି ମୋତେ କହିଲ, ହବ ନା ନାଇଁ ରେ? ଝିଅ କହିବ ବାପା ଆସିବନି, ମୋ ଝିଅଟା ଉପାସ ରହିବ, ଦୌଡ଼ିକି ଆସିବ ନା ନାହିଁ? ଆମେ ତୁ ବୋହୂ ହେଇଛୁ, ଝିଅ ହେଇନୁ, ଆଉ ହବନି କେମିତି? ମୁଁ ଟିକେ ଝିଅ ହେଇଯା। ଗୋଟାଏ ମିନିଟରେ ସମସ୍ୟାର ସମାଧାନ। ଆମର ସ୍ଥିତି ବଦଳଉନୁ ଆମେ। ଇଏ ହେଉଛି ମୟୋ ଭବାୟ। ପଞ୍ଚମରେ ହେଉଛି ପ୍ରଜାଭ୍ୟ ପଞ୍ଚମଦୀ ଭବ। ଆମେ ଦୁଇ ଜଣ ଚିନ୍ତନ କରିବା, ରାଷ୍ଟ୍ର ପାଇଁ ନିଜକୁ ପ୍ରସ୍ତୁତ କରିବା, ତାପରେ ଗୋଟେ ଭଦ୍ର ସନ୍ତାନ ସମାଜକୁ ଦେବା। ଲକ୍ଷ୍ମୀ ସରସ୍ୱତୀ ଭଳି, ସାବିତ୍ରୀ ଭଳି କନ୍ୟା, କିମ୍ବା ରାମ ଲକ୍ଷ୍ମଣ ଭଳି, କିମ୍ବା ରାମ ସୀତା ବା କୃଷ୍ଣ ରାମଙ୍କ ଭଳି କୃଷ୍ଣଙ୍କ ଭଳି ସନ୍ତାନ ଆମେ ପ୍ରସ୍ତୁତ ହେବାକୁ ପଡ଼ିବ। କ'ଣ ମହାଭାରତ ପଢ଼ିଲେ ଆଜ୍ଞା? ମହାଭାରତ ଦେଖିଥିଲେ ଆପଣ? ମହାଭାରତରେ ଦିନେ ରୁକ୍ମିଣୀ ଅତ୍ୟନ୍ତ ଦୁଃଖରେ ବସିଛନ୍ତି। ଯୋଗେଶ୍ୱର କୃଷ୍ଣ ରାଜକାର୍ଯ୍ୟ ସମାପ୍ତ କରି ଆସିକି ଦେଖିଲେ ଅନ୍ତପୁରରେ ରୁକ୍ମିଣୀ ଦୁଃଖରେ ବସିଛନ୍ତି। କିନ୍ତୁ ସ୍ୱାମୀକି ଦେଖି ହସିଦେଲେ ସିନା, କିନ୍ତୁ କୃଷ୍ଣ ଜାଣିପାରିଲେ। କହିଲେ ଦେବୀ, ଆଜି ଅସନ୍ତୋଷର କାରଣ କ'ଣ? କହିଲେ ତମକୁ କହିକି ବି ଲାଭ କ'ଣ? କହିଲେ ବିଚିତ୍ର କଥା, ସ୍ୱାମୀଟେ ସ୍ତ୍ରୀ ପାଖରେ କହିବନି, ସ୍ତ୍ରୀଟେ ସ୍ୱାମୀ ପାଖରେ କହିଲେ କାହା ପାଖରେ କହିବ? କହିଲେ ଆପଣ ରାଜକାର୍ଯ୍ୟରେ ସମାଜ କାର୍ଯ୍ୟରେ ଏତେ ବ୍ୟସ୍ତ ଯେ ଆମ କଥା ଶୁଣିବାକୁ କୋଉଠି ସମୟ ଅଛି ଆପଣଙ୍କର? କହିଲେ ତଥାପି କୁହ। କହିଲେ ଦୀର୍ଘ ଦିନ ଧରି ମୁଁ ଗୋଟେ କଥା କହିବାକୁ ଆପଣଙ୍କୁ ଅପେକ୍ଷା କରିଛି, ମୁଁ ଆପଣଙ୍କ ପରି ସନ୍ତାନଟିଏ ଚାହେଁ। ସ୍ତ୍ରୀ କହୁଛି ସ୍ୱାମୀକୁ, ମୁଁ ଆପଣଙ୍କ ପରି ସନ୍ତାନଟିଏ ଚାହେଁ। କୃଷ୍ଣ ଗୋଟେ ମିନିଟ ଯୋଗେଶ୍ୱର କୃଷ୍ଣ ରହିଯାଏ, କହିଲେ ଦେବୀ, ତମେ ଯେତେବେଳେ ମୋ ପରି ସନ୍ତାନଟିଏ ଚାହୁଁଛ, ଆମକୁ 12 ବର୍ଷ ତପସ୍ୟା କରିବାକୁ ପଡ଼ିବ। ମହାଭାରତରେ କ'ଣ ଲେଖିଲେ? 12 ବର୍ଷ ତପସ୍ୟା କଲା ପରେ ଏକମାତ୍ର ସନ୍ତାନ ଜନ୍ମ ହେଲା, ତା ନାଁ ହେଉଛି ପ୍ରଦ୍ୟୁମ୍ନ। ସେ କୃଷ୍ଣଙ୍କୁ ଆମେ କୋଉଠି କୋଉଠି ପହଞ୍ଚେଇଲେ, ବ୍ରଜେ ବସନ୍ତ ନବନୀତ ଚୋର କୁଆଡ଼େ ଥିଲେ ରାଧାକୁ ଆଣି ପହଞ୍ଚେଇଲେ, ନା ମହାଭାରତରେ ଅଛି ନା ଭାଗବତରେ ଅଛି, ଟାଣି ଟୁଣିକି ଆଣିକି ପହଞ୍ଚେଇକି ମାଇଟା ସାଙ୍ଗରେ ଜୁଡ଼ି ଜାଡ଼ି ଦେଲେ, ବଡ଼ ଅଡୁଆ ମଡୁଆ ହେଇଗଲା ସବୁ ପାଠ। ଭାରତର ସଂସ୍କୃତି ବିକୃତ କରିବା ପାଇଁ ଇଂରେଜମାନେ ଯେତେ ଲାଗିଥିଲେ ଆମେ ତାକୁ ଘୋଷିକି ରଖିଛୁ ବହୁ ଜିନିଷ, ସେ ଯୁଗକୁ ଯିବି ନାହିଁ। ତେଣୁ ବନ୍ଧୁ, ତେଣୁ ରୁକ୍ମିଣୀଙ୍କର କଥା, ସେଥିପାଇଁ ଯେତେବେଳେ ପ୍ରଜାଭ୍ୟ ପଞ୍ଚପଦୀ ଭବ, ପ୍ରଜାକୁ ପଞ୍ଚମ ଅବସ୍ଥାରେ ରଖିବା। ଷଷ୍ଠ, ତାପରେ କହିଲେ ଋତୁଭ୍ୟ ଷଟ୍ପଦୀ ଭବ। ଋତୁମାନେ ବୁଝୁଛନ୍ତି ନା? ଜଣେ କ୍ରୋଧ ବେଳେ କେମିତି ବ୍ୟବହାର କରିବ, ଜଣେ ଶାନ୍ତ ଅଛି କେମିତି ବ୍ୟବହାର କରିବ, ଜଣେ ବିକାର ଅଛି କେମିତି ବ୍ୟବହାର, ସବୁ ବ୍ୟବହାର ଶିଖିବ। ଶେଷ ପଦ କହୁଛି ଆପଣଙ୍କୁ। ସେ କହିଲେ ସଖେ ସପ୍ତପଦୀ ଭବ। ଆସ ଆଜି ଆମେ ଦିନ ଠାରୁ ସଖା ହେଇଯିବା। ବନ୍ଧୁ ଆଉ ସଖା ଭିତରେ ପାର୍ଥକ୍ୟ ବୁଝୁଛନ୍ତି ଆଜ୍ଞା? ବନ୍ଧୁ କାହାକୁ କୁହନ୍ତି? ଯେ ବନ୍ଧନରେ ଥାଏ। ସଖା କ'ଣ? ସମାନ ଖ୍ୟାତି। ମାଷ୍ଟର ମାଷ୍ଟର, ବ୍ୟବସାୟୀ ବ୍ୟବସାୟୀ, ବ୍ରହ୍ମଚାରୀ ବ୍ରହ୍ମଚାରିଣୀ, ଇଏ ସଖା ନା କ'ଣ ନୁହେଁ? ମାନେ ତମେ ବି ବ୍ରହ୍ମଚାରୀ, ମୁଁ ବି ବ୍ରହ୍ମଚାରିଣୀ, ଆମେ ଦୁଇ ଜଣ ସଖା ହେଇଯିବା। ଏବେ ଗୃହସ୍ଥ ଜୀବନକୁ ଦୁଇ ଜଣ ଗଲେ ବନ୍ଧୁତା ରହିବ, ବାନ୍ଧି ହବା, କେହି କମ ନୁହେଁ କେହି ବେଶୀ ନୁହେଁ। କ'ଣ ବୁଝୁଛନ୍ତି ଆଜ୍ଞା? ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ ନା 60-40 ଆଜ୍ଞା? ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ ନା 51-49? ବର୍ତ୍ତମାନ ସ୍ତ୍ରୀ ଲୋକମାନଙ୍କୁ ପଚାରିକି ଆପଣ କାମ କରୁଛନ୍ତି ନା ଆପଣ ଇଚ୍ଛାରେ ଯାହା କହୁଛନ୍ତି ତାକୁ ଜବରଦସ୍ତ ମାନ? ରାମଚନ୍ଦ୍ର ବଣକୁ ଯିବା ପାଇଁ ପ୍ରସ୍ତୁତ ହେଇକି ଆସିଲେ। ଶୁଣନ୍ତୁ, ରାମାୟଣ ପଢୁଛନ୍ତି ବା। ରାତି ପାଇଥିଲେ ରାଜା ହେଇଥାନ୍ତେ, ସବୁ ବ୍ୟବସ୍ଥା ହେଇଯାଇଛି, କେତେବେଳେ ବସ୍ତ୍ର ପିନ୍ଧିବ, କେତେବେଳେ ଯଜ୍ଞ ମଣ୍ଡପକୁ ଯିବ, ସବୁ କଥା ବଶିଷ୍ଠ ବୁଝି ଦେଇ ଆସିଛନ୍ତି। ରାତିରେ କୈକେୟୀଙ୍କ ଅନ୍ତପୁରରେ ସବୁ ବଦଳିଗଲା। ତିନିଟା ଅନ୍ତପୁର, କୌଶଲ୍ୟା, କୈକେୟୀ, ସୁମିତ୍ରା। କୈକେୟୀଙ୍କ ଅନ୍ତପୁରକୁ ରାଜାଙ୍କୁ ନିମନ୍ତ୍ରଣ କଲେ କୈକେୟୀ, ସେଠି ସବୁ ବିଗିଡ଼ିଗଲା। ରାତି ପାଇଲା ପର୍ଯ୍ୟନ୍ତ ଦଶରଥ ବୁଝେଇଲେ, କହିଲେ ଦେବୀ ଦୟା କର, ରାମ ଭଳି ପୁତ୍ରକୁ ବନବାସ ପଠାଅ ନା। ହେଇପାରିଲା ନାହିଁ। ନିଷ୍ପତ୍ତି କ'ଣ ହେଲା? ରାମ ବନବାସ ଯିବେ, ନିଜ ପୁଅକୁ ବାପା କହିପାରୁନି, ତେଣୁ ଗୁରୁଙ୍କୁ ଡାକିଲେ।
କହିଲେ, ଗୁରୁଦେବ ଯାଆନ୍ତୁ, ରାମଙ୍କୁ କହିବେ ସେ ବଣକୁ ଯିବ। ଗୁରୁଦେବ କହିଲେ ବି ଟିକେ ମନ ଦୁଃଖ ହେଲା। ଆପଣ ଜାଣିନାହାନ୍ତି, ଗୁରୁ ଟିକେ ମୋର ଆଦର୍ଶର ଟିକେ କହିଲେ। ଗୁରୁ ହେଲେ ବି ବାପା ନା। 14 ବର୍ଷ ପରେ ଶିଷ୍ୟକୁ ଦେଖିବେ, କୋଉ ଗୁରୁ ନ କାନ୍ଦିବ, କୋଉ ଗୁରୁ ଦୁଃଖ ନ ହବ? କଣ ବୁଝିପାରୁଛନ୍ତି ତ? ଆଜିକାଲି ସେ ଗୁରୁ ବି ବେଳେ ବେଳେ ଅଭାବ ହେଇଗଲେ। ବହୁ କାହାକୁ କହିବା ଆଜ୍ଞା? ଆଉ ପଢିଲେ ବହୁତ କଥା। ରାମ କହିଲେ, ଗୁରୁଦେବ, ବାପା କହିଲେ କଣ କରିବି? ପାଖାପାଖି 27ଟା ଶ୍ଳୋକ। ବେକ କାଟି ଦେଇପାରିବି, ଲମ୍ଫ ପ୍ରଦାନ କରିପାରିବି ସମୁଦ୍ରକୁ, ପର୍ବତର ଶିଖରୁ ଲମ୍ଫ ପ୍ରଦାନ କରିପାରିବି, ଅଗ୍ନି ଭିତରକୁ ପ୍ରବେଶ କରିପାରିବି, ବାପା ଯଦି କହିବେ। ଆଜି ହରେକୃଷ୍ଣ ହରେରାମ କରୁଥିବା ପୁତ୍ରମାନେ ବାପା କଥାକୁ ଏକାଥରକେ କରନ୍ତି ନା ସମୀକ୍ଷା କରନ୍ତି? ଆପଣ ଆପଣଙ୍କ ପୁଅକୁ, ବଡ଼ ପୁଅକୁ କହିଥିବେ, କାଲି ସକାଳେ 10 ଲକ୍ଷ ଦେମି, ବ୍ୟବସାୟ କରିବୁ। ସକାଳେ କହିବେ, ତତେ ଦେମିନି, ମୁଣ୍ଡ ରହିବନି। ଭଲରେ ବୁଝିଥାନ୍ତୁ, ଇଏ ରାମଙ୍କ ନାଁ ନେବେ, ବୁଝୁଛନ୍ତି ନା? ରାମ ସେଇଠୁ ବନବାସ ପିନ୍ଧିଲେ, ପିନ୍ଧିକି ଗଲେ କଣ ମାଙ୍କ ପ୍ରଣାମ କରିବେ। ଆଚ୍ଛା, ଯିଏ ବଡ଼ ମା ସେ ବି ନିଜ ମା। ମାଙ୍କ ଭିତରେ ବଡ଼ କିଏ? କୌଶଲ୍ୟା, ସେ ବି ନିଜ ମା। ପ୍ରଣାମ କରିବାକୁ ଗଲେ। ପଢନ୍ତୁ ବାଲ୍ମୀକି ରାମାୟଣ। ସେତେବେଳେ କଣ କରୁଛନ୍ତି? କୌଶଲ୍ୟା ଅଗ୍ନିମି ଜୁହୋତି ସ୍ମ ତଦା, ଅଗ୍ନିରେ ଆହୁତି ଦଉଛନ୍ତି, ଯଜ୍ଞୋପବୀତ ଧରି ମନ୍ତ୍ର ପଢୁଛନ୍ତି। ନାରୀମାନେ ଯଜ୍ଞୋପବୀତ ପିନ୍ଧୁଥିଲେ। ଆଉରଙ୍ଗଜେବଙ୍କ ସମୟରେ ତାଙ୍କ ପଇତାକୁ ପୁରୁଷ ଦିଆଗଲା, ଛଅ କ୍ଷୟ ହେଲା। ଜିଜିଆ କର ବସିଲା, ତୀର୍ଥଯାତ୍ରୀ କର ବସିଲା। ପଢୁଛନ୍ତି ନା ନାଇଁ? ଭାରତର ସଂସ୍କୃତିକୁ ରକ୍ଷା କରିବା ପାଇଁ ନାରୀମାନଙ୍କର ପଇତା ପୁରୁଷକୁ ଦିଆଗଲା, ତେଣୁ ଛଅ କ୍ଷୟ ହେଲା। ସଂସ୍କାର ଲୁଚିକି କରାଗଲା। ଗୁହାଳ ଘରେ କାହିଁ କରାଯାଏ ଜାଣିଛନ୍ତି ନା? ଗୁହାଳ ଘରେ ପୋଲିସ ଦେଖିଲେ ଧୂଆଁ ବାହାରୁଛି, ଜଗିବ ଯାଇକି। କେବଳ ଗୁହାଳ ଘରୁ ଧୂଆଁ ବାହାରୁଥିଲା କାହିଁକି? ଗାଈ ପାଖରେ ଧୂଆଁ ଦିଆଯାଉଥିଲା, ସେଥିପାଇଁ ସେ ଗୁହାଳ ଘରେ ଲୁଚେଇ କରିଦଉଥିଲେ ସଂସ୍କାର। କିନ୍ତୁ ସଂସ୍କାର କାହାକୁ ବିନା କର ରଖୁନଥିଲେ, ବୁଝୁଛନ୍ତି? ସଂସ୍କାରକୁ ବଞ୍ଚେଇବା ପାଇଁ କେତେ କଥା। ଆମେ ଏବେ ମୋଗଲ ଗଲେ, ଇଂରେଜ ଗଲା, ସ୍ୱାଧୀନତାର 77 ବର୍ଷ ପରେ ଗୁହାଳରେ କରୁଛୁ। ମୋ କଥା ବୁଝିପାରୁଛନ୍ତି ତ? ସମ ସଂସ୍କାର କେତେ ଭୟଙ୍କର। କୌଶଲ୍ୟା ଅଗ୍ନି ଜୁହୋତି ସ୍ମ ତଦା ଧରୁଛନ୍ତି। ରାମ ଠିଆ ହେଲେ, ମାଙ୍କର ପୂଜା ପାଠ ସରିଲା। କୌଶଲ୍ୟା ଚାହିଁଲେ ପୁଅକୁ। କୌଶଲ୍ୟା ଭାବୁଛନ୍ତି ଆଉ ଗୋଟେ କିଏ ଠିଆ ହେଇଛନ୍ତି। ଯୋଉ ବେଶ ପିନ୍ଧିଛନ୍ତି, ସେ ଭାବୁଛନ୍ତି ଏ ତ ରାଜାର ବେଶ ନୁହେଁ, ପୁଅ କାହିଁ ଠିଆ ହବ? ଯେତେବେଳେ ପୂଜା ପାଠ ସାରିକି ମୁହଁ ଉପରୁ ଦେଖିଲେ, କହିଲେ ରାମ। କହିଲେ, ଇଏ କି ବେଶ? କହିଲେ, ମା, ଆପଣ ଜାଣିନାହାନ୍ତି, ବାପାଙ୍କର ଆଦେଶ ବଦଳି ଯାଇଛି। ବାପା କହିଥିଲେ ରାଜା ହେବ ବୋଲି। ବାପା ସକାଳେ କଣ କହିଲେ? ବଣକୁ ଯିବୁ ବୋଲି। କହିଲେ ବାପାଙ୍କର ଆଦେଶ ବଦଳି ଯାଇଛି। କୌଶଲ୍ୟା କଣ କହିଲେ ଜାଣିଛନ୍ତି? ବାପା ଆଦେଶ ଦେଇପାରିବେ ନାହିଁ ଏକୁଟିଆ, ମୁଁ ତାଙ୍କ ଅର୍ଦ୍ଧାଙ୍ଗିନୀ, ସେ ଏକୁଟିଆ କେମିତି ଆଦେଶ ଦେବେ? ରାମାୟଣ କାଳୀନ ପରମ ଦେଖନ୍ତୁ, ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ ଏକୁଟିଆ କେମିତି ନିଷ୍ପତ୍ତି ନେବେ? କଣ ବୁଝୁଛନ୍ତି ତ? ଏକୁଟିଆ ନିଷ୍ପତ୍ତି ନେଲେ କଣ ଅବସ୍ଥା ହୁଏ ଜାଣିଛନ୍ତି ନା? ଏ ମାର୍ଗଶିର ମାଣବସାରେ ଯେମିତି ଜଗନ୍ନାଥ ବଳଭଦ୍ରଙ୍କ ଅବସ୍ଥା ହେଲା। ଯାହାଙ୍କ ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ଅଗ୍ନି ଯାହାଙ୍କ ଆଦେଶରେ ଉତ୍ତାପ ତେଜ ଦାନ କରେ, ତାଙ୍କ ନିଆଁ ଜଳିଲାନି, ଖଇ ଉଡ଼ିଗଲା, ବାଲି ତାତିଗଲା। ଏ ଅବସ୍ଥା କାହିଁକି କହୁଛନ୍ତି? ସ୍ତ୍ରୀ ଲୋକଙ୍କୁ ଅତ୍ୟାଚାର କରେ, ପୁରୁଷର ଯୋଉ ଅବସ୍ଥା, ତଥାପି ଶିଖିଲେନି, ଆଉ କଣ କରିବୁ? ସାଙ୍ଗେ ସାଙ୍ଗେ ରାମ କଣ ଉତ୍ତର ଦେଲେ ଜାଣିଛନ୍ତି? ମା କହିଲେ ବାପା ଏକୁଟିଆ ଆଦେଶ ଦେଇପାରିବେନି। ରାମାୟଣର ସଂସ୍କୃତି ଦେଖନ୍ତୁ। ରାମ କହିଲେ ଏଥିରେ ମଧ୍ୟମା ମାଙ୍କର ସମ୍ମତି ଅଛି। ସଙ୍ଗେ ସଙ୍ଗେ କୌଶଲ୍ୟା କହିଲେ ଯାଇପାର, ସେ ବି ତମର ମା ନା, ମୁଁ ବି ଯିବେ ତୋ ପିତାଙ୍କର ଜଣେ ପତ୍ନୀ, ସେମିତି କୈକେୟୀ ବି ତମର ପତ୍ନୀ, ତାଙ୍କର ପତ୍ନୀ, ସେ ବି ତମର ମା। ତେଣୁ ଜଣେ ମା ତ ସମ୍ମତି ଦେଇଛି, ଯାଇପାର, କିନ୍ତୁ ଗୋଟିଏ କାମ କରିବ, ମାଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଇକି ଯିବ। ଦେଖନ୍ତୁ, ଯେଉଁ ସପତ୍ନୀ ମାନେ ସଉତୁଣୀ ନିଜର ପୁଅକୁ ବଣକୁ ପଠଉଛି, ରାମାୟଣର ମା କହୁଛି ସେ ମାକୁ ପ୍ରଣାମ କରିକି ଯିବୁ, କେବେ ବିକାର ମନରେ ଯିବୁ ନାହିଁ, ମାର ଆଶୀର୍ବାଦ ବିନା ତୋର ଯାତ୍ରା ସଫଳ ହବ ନାହିଁ। କି ସଂସ୍କୃତି ଆପଣ ବିଚାର କରୁଛନ୍ତି? ଏକୁ ପଢୁଥିବା ଲୋକ ଦୈନିକ କୀର୍ତ୍ତନ କରିବ, ପରବାଡ଼କୁ ଚାକଡ଼େ ଚାକଡ଼େ ଘୁଞ୍ଚେଇବ। ଆଜ୍ଞା, ରାମ ଅଯୋଧ୍ୟା ଛାଡ଼ି ପଳେଇଲେ। ଏ ଦେଶର ସଂସ୍କୃତିକୁ ଯେ ଶିଖିବ, ସେ ଭାରତର ସଂସ୍କୃତି ଛୋଟିଆ ସଂସ୍କୃତି ନୁହେଁ ଆଜ୍ଞା। ସେ କହିଲେ ଆସ ସଖା ହବା, ବନ୍ଧୁ ହେଇକି ରହିବା, ଜୀବନ ଯାର ବନ୍ଧୁ ହବା। ବନ୍ଧୁମାନେ ବୁଝୁଛନ୍ତି କଣ? ନ କହିବା ପୂର୍ବରୁ ଯିଏ ବୁଝେ। ଆପଣ ସାଙ୍ଗକୁ ଦେଖି ପକେଇ କଣ କୁହନ୍ତି? କିରେ ତୋ ମନ ଭଲ ନାହିଁ କି ଆଜି, ଏମିତି କଣ ମୁହଁଟା କରୁଛୁ କଣ ମା ହୁଏ ନା ନାଇଁ ରେ?
ଯେ ପ୍ରକୃତ ବନ୍ଧୁ ଦେଖିବେଲେ କ'ଣ କହିବ? ତ ମନ ଭଲ ନାହିଁ କି ଆଜି? କେମିତି ଜାଣିଲ? ତା ମୁହଁକୁ ଦେଖି ଜାଣିଲ। ପତି ପତ୍ନୀ ଯଦି ମୁଖକୁ ଦେଖି ଜାଣିପାରୁନାହାନ୍ତି, ଆଉ ତାହେଲେ କ'ଣ ଜାଣିବ? ବୁଝିପାରୁଛନ୍ତି ତ? ପତ୍ନୀ ପତି କାର୍ଯ୍ୟ କରି କରି ଫେରିଲେ, ପତ୍ନୀ ଦ୍ୱାର ମୁହଁରେ ପହଞ୍ଚିକି, ଜାଣିଛନ୍ତି ଭଗବାନ ସମସ୍ତଙ୍କୁ ହସ ଦେଇନାହାନ୍ତି, ଦି ଚାରିଟା ପ୍ରାଣୀକି ହସ ଦେଇଛନ୍ତି। ଗଧକୁ ଦେଇଛନ୍ତି, ଘୋଡ଼ାକୁ ଦେଇଛନ୍ତି, ମା ମାନଙ୍କୁ ଦେଇଛନ୍ତି। ନା କ'ଣ ବୁଝୁଛନ୍ତି ନା? ଗଧ ହସିଲେ ଲୋକ ଗୋଟେ ଗଧୁରା ଭଳିଆ କ'ଣ ହସୁଛି, ଘୋଡ଼ା ଆସିଲେ ଘୋଡ଼ା ଭଳିଆ ହସୁଛି। ଘୋଡ଼ା ହସିବାଟା ଭଲ ନା ଖରାପ? କିନ୍ତୁ ମୋ ମା ମାନେ ହସିଦେବେ, ଅମୃତର ବର୍ଷା, କ୍ଳାନ୍ତି ଅପନୋଦନ ହସ, ଗୋଟେ ସୁନ୍ଦର ହସ। ପତିକୁ ଦୁଆର ମୁହଁରେ ଦେଖି ଗୋଟେ ହସ, ଆସ ଦିଅ ବେଗଟା ଦିଅ, ବସ, ଯା ଦୋଳା ଧୋଇ ଆସ, ମୁଁ ତୋ ପାଇଁ ଚା କରି କିଛି ପିଇ ଦେଇକି ଯିବ। ଜୀବନ ଯାକର ଅଫିସରେ କରିଥିବା ପରିଶ୍ରମ ସଫଳ ହେଇଯିବ। ମୁଁ ବେଳେବେଳେ ମୋତେ ଜଣେ ଆଙ୍କର ପଚାରିଲା, କହିଲା ସାର୍ ଏସବୁ ସମସ୍ତେ କ'ଣ ପତ୍ନୀ କରିବେ, ଆଉ ପତିର କିଛି କାମ ନାହିଁ ନା? ମୁଁ ହଁ କରିବେ। କେତେବେଳେ? ମୁଁ ରବିବାର ତମେ ଟିକେ ଚା କରି ତାକୁ ଦେଇଦିଅ। ମୋ କଥାଟା ବୁଝୁଛନ୍ତି ତ? ଚା କରିବା ଅଭ୍ୟାସ ଭୁଲ ହଉ କି ଠିକ ହଉ, ଯାହା ହଉ ଟିକେ କରିକି ଦିଅ। ସେ କହିବ ତମ ଦ୍ୱାରା କିଛି ହବନି, ବସ ମୁଁ କରି ଆଣି ଦଉଛି। କିନ୍ତୁ କରିବାକୁ ତ ଇଚ୍ଛା କରିବା ଦରକାର। ତମେ ଭାବୁଛ ଦଳେ ଲୋକ ଅଛନ୍ତି କେବଳ ଆମକୁ ଖାଇବାକୁ ଦେବେ, ଆମେ ଖାଲି ଜୀବନ ସାରା ଖାଉଥିବୁ। ଆରେ ଟିକେ ସହଧର୍ମୀ ବା ସାଙ୍ଗରେ ଟିକେ ସାହାଯ୍ୟ କର, କ'ଣ ଅସୁବିଧା ହେଲା? ଏଇ ଯୋଉ ସାଙ୍ଗରେ ରହିବାର ପ୍ରବୃତ୍ତି, ବେଦରେ ଗୋଟେ ସୁନ୍ଦର ମନ୍ତ୍ର, ବିବାହ ସଂସ୍କାର ବେଳେ ଗୋଟେ ମନ୍ତ୍ର ଅଛି, ଆପଣ ଲକ୍ଷ୍ୟ କରିଛନ୍ତି? ବିବାହ ସଂସ୍କାର ବେଳେ ପରସ୍ପର ପରସ୍ପର ହୃଦୟ ସ୍ପର୍ଶ ମନ୍ତ୍ର ଅଛି। ହୃଦୟ ସ୍ପର୍ଶ ମାନେ ବୁଝୁଛନ୍ତି ନା? ପତି ପତ୍ନୀର, ପତ୍ନୀ ସେ ବରବଧୂ। ସେ ମନ୍ତ୍ରଟି ହେଉଛି ମମ ବ୍ରତେ ତେ ହୃଦୟಂ ଦଧାମି ମମ ଚିତ୍ତମ ଅନୁଚିତ୍ତମ ତେ ଅସ୍ତୁ ମମ ବାଚମ ଏକମନା ସୁସସ୍ବ ବୃହସ୍ପତି ପ୍ରଜାପତିସ୍ତ୍ୱା ନିଯୁରକ୍ତମୟମ୍। କ'ଣ ବୁଝିଲା ଆପଣ? କ'ଣ କହିଲା? ମମ ବ୍ରତେ ତେ ହୃଦୟಂ ଦଧାମି। ବର କହୁଛି ବଧୂକୁ, ବଧୂ କହୁଛି ବରକୁ, ମୋ ବ୍ରତରେ ତମ ହୃଦୟକୁ ପ୍ରବେଶ କରୁଛି, ତମ ବ୍ରତରେ ମୋ ହୃଦୟକୁ ପ୍ରବେଶ କର, ଆମ ଦି ଜଣଙ୍କର ଚିନ୍ତନ ଏକ ହଉ। ଝରକା ବାଟେ ସ୍ତ୍ରୀ ଦେଖିଲା ସ୍ୱାମୀ ଜଣେ ବନ୍ଧୁକୁ ନେଇକି ଆସୁଛନ୍ତି ବା ଜଣେ ସନ୍ନ୍ୟାସୀକି ନେଇ ଆସୁଛନ୍ତି, ଜଣେ ବିଦ୍ୱାନକୁ ନେଇ ଆସୁଛନ୍ତି। ଧରନ୍ତୁ ମୁଁ ଆପଣଙ୍କ ଘରକୁ ଗଲି, ଆପଣଙ୍କ ସହଧର୍ମିଣୀ ଝରକା ବାଟେ ଦେଖିଦେଲେ ଯେ ମୋ ସ୍ୱାମୀଙ୍କ ସହିତ ଜଣେ ପଣ୍ଡିତ ଆସୁଛନ୍ତି, ଜଣେ ବିଦ୍ୱାନ ଆସୁଛନ୍ତି। କହିବାକୁ ପଡ଼ିବ ନାହିଁ, ଦ୍ୱାର ମୁହଁରେ ପିଢ଼ା, ପାଣି ଏବଂ ଗାମଛା ଠିଆ ହେଇକି ଥିବ, ଜଣେ ପହଞ୍ଚିଲେ ପାଦ ଧୋଉଥିବ, ତାକୁ କହନ୍ତି ସହଧର୍ମିଣୀ। କ'ଣ ବୁଝୁଛନ୍ତି ନା? ପଣ୍ଡିତଙ୍କୁ ଚେୟାର ଉପରେ ବସେଇ ଦେଇ ଘରେ ପଚାରିବ ଟିକେ ପଣ୍ଡିତଙ୍କ ପାଇଁ ଚା କରେ ନା, ତମର ଏଠି ସଦାବର୍ତ୍ତ ମଠ ତ ଯାହାକୁ ପାରେ ତାକୁ ଡାକି ଆଣୁଛ, ମୁଁ ଏଠି ପରିବା ନେଇକି ବସିଛି ଆଉ। ଓହ କି ସହଧର୍ମିଣୀ, ଆଉ କାହିଁକି କହୁଛନ୍ତି? ସହକର୍ମିଣୀ କହିଲେ ବି ଚଳିବ ନାହିଁ। ଏ ହେଉଛି ବ୍ରତ, ମମ ବ୍ରତେ ତେ ହୃଦୟମ ଦଧାମି। ସେମିତି ପତ୍ନୀର କେ ଜଣେ ସାଙ୍ଗ ଆସିଛନ୍ତି, ଆପଣ ଖୁସି ହେଇ କହିବେ ଠିକ ଅଛି। କ'ଣ ସେ କହୁଛନ୍ତି ନା ତା ଝିଅର ବାହାଘର, ସେ ଗରିବ ଲୋକଟେ ଚାହୁଁଛି କିଛି ସହଯୋଗ, ତମେ ଯାହା ଭାବୁଛ ଦିଅ, ମୁଁ ସହଯୋଗ କରିଛି, ତା ଝିଅ ଆମ ଝିଅ ଭଳିଆ। ପତ୍ନୀ ବୁଝିବ ମୋର ମଧ୍ୟ ଅନୁଭବକୁ, ମୋର ସଂସ୍କାରକୁ, ମୋର ଯୋଉ ମାନେ ବିଚାରକୁ ମୋ ପତି ଗ୍ରହଣ କରୁଛି। ବୁଝିପାରୁଛନ୍ତି ତ? ଇଏ ହେଉଛି ମୁଖରୁ ଜାଣିବା। ମମ ବ୍ରତେ ତେ ହୃଦୟମ ଦଧାମି ମମ ଚିତ୍ତମ ଅନୁଚିତ୍ତମ ତେ ଅସ୍ତୁ, ମୋର ଚିତ୍ତବୃତ୍ତି ତମ ଚିତ୍ତବୃତ୍ତି ଅନୁକରଣ କର। ମମ ବାଚମ ଏକମନା ଜୁଷସ୍ୱ, ମୋ କଥାକୁ ଭଲରେ ଶୁଣ। ଜଣେ ଲୋକ ପଚାରିଲା ଆମ ଘରେ ପାଟିମୁଣ୍ଡ କାହିଁକି ହଉଛି? ମୁଁ କହିଲେ ଜାଣିନି କି ତା କାରଣ, କମା ଫୁଲ ଷ୍ଟପ ସରିନଥିବ ଆଉ ଜଣେ କହିବ, ଠିକ ନା ଭୁଲ ମା? ଆଜ୍ଞା ଜଣେ କହୁଥିବ ଆଉ ଜଣେ କମା ଫୁଲ ଷ୍ଟପ ସରିନଥିବ ଆଉ ଜଣେ କହିବା ଆରମ୍ଭ କରିବ, ହୁଏ ନା ନାଇଁ ଆଜ୍ଞା? ଆଉ ଛୋଟ ଛୁଆ ଗୁଡ଼ାକ ଯାହା ଶିଖୁଥିବେ। ଆଉ ମୁଁ ଦିନେ ଗୋଟେ ଛୋଟ ଛୁଆଟେ ଦାଣ୍ଡରେ ଖେଳୁଛି, ମୁଁ ତାଙ୍କ ଘରକୁ ଯାଉଛି, କଲିଂ ବେଲ ମାରିବାକୁ ଯାଉଥିଲି। ମୁଁ କହିଲି ତ ବାପା ଅଛନ୍ତି? ମୁଁ କହିଲି ବାପା କ'ଣ କରନ୍ତି? ମୁଁ ତାକୁ ପଚାରିଲି ବାପା କ'ଣ କରନ୍ତି? ସେ କ'ଣ କହିଲେ ଜାଣିଛ? ମୋ ବାପା ମା ସହିତ ଝଗଡ଼ା କରନ୍ତି। ଆରେ ସେ ଯାହା ଜାଣିଛି କହିଲା, ଛୋଟ ଛୁଆଟା ସେ ସତ ଯାହା ମିଛ କହିବ। କଥାଟା ବୁଝୁଛନ୍ତି ତ? ଛୋଟ ପିଲା, ତା ମୁଣ୍ଡରେ ଏକଥା ପୁରାଉନି। ଯଦି କଳିକଜିଆ କହିବାର ଅଛି ଛୁଆଙ୍କୁ ଶୁଏଇ ଦିଅ, ଘର କବାଟ ଖେଳିକି ଆଉ ଗୋଟେ ଘରକୁ ପଶିଯାଅ, ଯେତେ କଳିକଜିଆ ଲାଗିବାର ଅଛି ଲାଗ। କଥାଟା ବୁଝୁଛନ୍ତି ତ? ଇଏ ହେଉଛି ମମ ବାଚମ ଏକମନା ଜୁଷସ୍ୱ, ମୋ କଥାକୁ ଭଲରେ ଶୁଣ, ତାପରେ ଉତ୍ତର ଦିଅ। ଗୋଟେ ଜଣେ କହୁଛି, ଜଣେ କହିଲେ, ଥରେ ବିଦେଶରେ ଦଳେ ଦାର୍ଶନିକ ବସି କହିଲେ କାହାର ପତି ପତ୍ନୀ ବିବାଦ ବେଶୀ? କିଏ କହିଲା 100 ଥର, କିଏ ଗୋଟେ ବର୍ଷରେ କେତେ ଥର, କିଏ କହିଲା 100, କିଏ କହିଲା 50, କିଏ କହିଲା 80, ଆଉ ଜଣେ କହିଲା ଆମର କେବେ ହୁଏନି। କହିଲା ଅସମ୍ଭବ କଥା, ଏଟା ମିଛ କଥା କହୁଛୁ। କହିଲା ନା ମିଛ କଥା ନୁହଁ। କହିଲା ଆମେ ଦି ଜଣ ବିବାହ କରିସାରିଲା ପରେ ମାନେ ଯୋଉଦିନ ପ୍ରଥମ ସାକ୍ଷାତ ଆମ ଦି ଜଣଙ୍କର, ଆମେ ଦି ଜଣ ଗୋଟେ ସଂକଳ୍ପ କରିଛୁ, ତମେ କହିଲେ ମୁଁ ନୀରବ ରହିବି, ମୁଁ କହିଲେ ତମେ ନୀରବ ରହିବ। ଆମର ତ କଳି କଜିଆ ନାହିଁ। ଆଉ ସିଏ ମତେ ଗାଳି ଦେଲେ ମୁଁ ଚୁପକିଣି ଶୁଣେ। ଶୁଣି ସାରିଲା ପରେ ପଚାରିବି, ତମର ସଇଲା ନା? ନା ହଁ, ଏବେ ମୁଁ କହୁଛି ଶୁଣ। ଆଉ ପାଟି ମୁଣ୍ଡ କାହିଁକି ହବ? କଥାଟା ବୁଝୁଛନ୍ତି ତ? ଆମେ ତ ଶୁଣିବା ଅବସ୍ଥାରେ ନା। ମୁଁ ଗୋଟେ ପ୍ରବଚନରେ କହୁ କହୁ ଥରେ କହିଲି, ଘି ସେ ତେଲ अच्छा है। ପୁଣି ବାକ୍ୟ ସରିନି ମୋର। ଘି ସେ ତେଲ अच्छा है। ଦି ଜଣ ଉଠି କହିଲେ, କଣ ଏ ଘିଅ ଠାରୁ ତେଲ ଭଲ କଣ ଆପଣ କହୁଛନ୍ତି? ମୁଁ କହିଲି, ଭାଇ, ମୋ ବାକ୍ୟଟା ସମାପ୍ତ ହଉ। ମୁଁ କହିଲି, ଘି ସେ ତେଲ अच्छा है, खाने के लिए नहीं, मालिश करने के लिए। ବାକ୍ୟଟା ଟିକେ ସମାପ୍ତ ହଉ। ଆଜି ଆମ ଘରର ଅବସ୍ଥା କଣ କି? ସ୍ତ୍ରୀର ବାକ୍ୟ ସମାପ୍ତ ହେବନି ସ୍ୱାମୀ କହିବ, ସ୍ୱାମୀର ବାକ୍ୟ ସମାପ୍ତ ହେବନି ସ୍ତ୍ରୀ କହିବ। ପାଟିମୁଣ୍ଡ ହବ ନା ନାଇଁ? ମମ ବାଚମ ଏକ ମନା ଜୁଷସ୍ୱ, ମୋ କଥାକୁ ଭଲ ଭାବରେ ଶୁଣ, ସେ କଣ କହୁଛି ଶୁଣ, ଶୁଣି ସାରିଲା ପରେ ଉତ୍ତର ଦିଅ। ଅସୁବିଧାରେ କଣ? ବୀରବଲ ଆକବର ଦି ଜଣ ସାଙ୍ଗରେ ଯାଉଥିଲେ। ଗୋଟିଏ ଗାଁରୁ ଆଉ ଗୋଟେ ଗାଁକୁ ଯାଉଛନ୍ତି। ମଝିରେ ଖରା ଦିନ ହେଇଛି, ଟୁବରେ ଅଳ୍ପ ଟିକେ ପାଣି ଅଛି, ଗୋଟେ ଖାଲରେ ଅଳ୍ପ ଟିକେ ପାଣି ଅଛି। ହରିଣ ହରିଣୀ ଦି ଜଣ ମରିକି ପଡ଼ିଛନ୍ତି। ଆକବର ପଚାରିଲେ ବୀରବଲକୁ, ଓ ବୀରବଲ, ତମେ ତ ଭାରି ପ୍ରତ୍ୟୁତ୍ପନ୍ନମତି, ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦିଅ, ବଢିଆ ଉତ୍ତର ଦିଅ। କହିଲ, ପାଣି ତ ଅଛି, ଏ ହରିଣ ହରିଣୀ ଦି ଜଣ କାହିଁ ମରିକି ପଡ଼ିଛନ୍ତି? ବୀରବଲ ତ ପ୍ରତ୍ୟୁତ୍ପନ୍ନ ମତେ କହିଲେ, ଆଜ୍ଞା, ଖରା ଜୋର ହଉଛି, ଆପଣ ଆସନ୍ତୁ ଆରପଟକୁ, ଯୋଉ ଗଛ ମୂଳରେ ବସିକି ଉତ୍ତର ଦେବି, ପଳେଇ ଆସନ୍ତୁ। ଦି ଜଣ ପଳେଇଲେ। କହିଲେ, କଣ ଏଇ ପ୍ରଶ୍ନ ଉତ୍ତର ଦେବା ପାଇଁ ବାଟରେ କଥା ହେଲେ ହବନି? କହିଲେ, ଆପଣ ଭାରତ ସଂସ୍କୃତି କଣ ଜାଣିଛନ୍ତି? କହିଲେ, କଣ ହେଲା, ଏତେ ଦିନ ଚାକିରି ରାଜା ହେଲେ ଭାରତୀୟ ସଂସ୍କୃତି। କହିଲେ, କିଛି ଜାଣିନାହାନ୍ତି ଆପଣ, ଆସୁନାହାନ୍ତି, ମୁଁ କହୁଛି। ଆରପଟକୁ ଗଲେ, ଗଛ ମୂଳରେ ବସିଲେ। ବସିଲା ପରେ କଣ କହିଲେ ଜାଣିଛନ୍ତି? କହିଲେ, ଆଜ୍ଞା, ଭାରତର ସଂସ୍କୃତିକୁ ଆପଣ ବୁଝନ୍ତୁ। କହିଲେ, ଫେର କଣ ଭାରତ ସଂସ୍କୃତି ବୁଝେଇବୁ? କହିଲେ, ଆଜ୍ଞା, ହରିଣ ଅଳ୍ପ ପାଣି ଅଛି, ସେ ତା ସ୍ତ୍ରୀକୁ କହୁଛି, ହରିଣୀକି କହୁଛି, ତୁ ପିଇଦେ, କାହିଁକି ନା ତୋ ଗର୍ଭରେ ମୋ ସନ୍ତାନ ଅଛି, ମୁଁ ମରିଗଲେ ଚଳିବ, କିନ୍ତୁ ମୋ ବଂଶ ରକ୍ଷା ତୁ କରିଦବୁ। ହରିଣୀ କହୁଛି, ତମେ ସ୍ୱାମୀ, ତମେ ପିଇବନି, ମୁଁ ପିଇବି? ଆମ ଭାରତୀୟ ସଂସ୍କୃତିରେ ଏକଥା ନାହିଁ। ତେଣୁ ଦି ଜଣ ଯାକ କେହି ପିଇନାହାନ୍ତି, ମରିଯାଇଛନ୍ତି। ଉଦାହରଣ, ଏହା ସତ୍ୟ ନୁହେଁ, ଗୋଟେ ଉଦାହରଣ ଆପଣଙ୍କୁ ଦେଲି। ଜୀବନରେ ଗୋଟାଏ କଥା କେବଳ ଚିନ୍ତନ କରିବେ, ପ୍ରଭୁ, ଦୁନିଆର ସବୁଠାରୁ କଷ୍ଟ ଜାଣିଛନ୍ତି? ଘରେ ଡବଲ ଏସି ଲାଗିଥିବ, ଲକ୍ଷେ ଟଙ୍କାର ପଲଙ୍କ ପଡ଼ିଥିବ, ସୁନ୍ଦର ଗଦି ପଡ଼ିଥିବ, କିନ୍ତୁ ପତି ପତ୍ନୀଙ୍କ ଦେହରୁ ଝାଳ ଗଡୁଥିବ। ଆଦର୍ଶ_ଗୃହସ୍ଥ_ଜୀବନ ତ ଆୟା ବନ୍ଧୁ, ଜୀବନରେ ସବୁଠାରୁ ଦୁଃଖ ହେଉଛି ଗୋଟାଏ ବିଛଣାରେ ପୂର୍ବ ପଶ୍ଚିମ ଶୋଇବା। ଏଇଟା ନ ହଉ। ଆରେ ଠିକ ଅଛି, ଗୃହସ୍ଥ ଭିତରେ ଘରକୁ ପ୍ରବେଶ କଲ, ଗୋଟେ କାମ କର, ଶୁଣ, ଯାହା ତମେ ମତେ କହିଥିଲ କି ମୁଁ ତମକୁ କହିଥିଲି, ସବୁ ଭୁଲି ଭାଲି ଯିବା, କାଲି ସକାଳେ ଯାହା ପାଟି ମୁଣ୍ଡ କରିବା। ଆଚ୍ଛା, ସବୁ ଚିନ୍ତା ମୁକ୍ତ ହେଲେ ଆପଣ ଶୁଅନ୍ତି ନା ଚିନ୍ତାରେ ଶୁଅନ୍ତି? ଚିନ୍ତା ରହିଲେ ନିଦ ହୁଏ? ଯେମିତି ଚିନ୍ତା ମୁକ୍ତ ହେଲେ ନିଦ୍ରା ହଉଛି, ସେମିତି ପରସ୍ପର ପରସ୍ପର କଥା ହେଇଯାଆନ୍ତୁ, ଯାହା ଅସୁବିଧା ଅଛି କାଲି ଆଲୋଚନା କରିବା, ଆଜି ଦିନଟାକୁ ସେ ବନ୍ଦ କରିଦେବା। ହବ ନା ନାଇଁ? ଆଜି ହଉନି। ତେଣୁ ଆଦର୍ଶ_ଗୃହସ୍ଥ_ଜୀବନ, ସୁଖୀ ପରିବାରର ସୂତ୍ର ହେଉଛି ଏଇଟା। ସମୟ ଦୃଷ୍ଟିକୋଣରୁ ସମାପ୍ତ ଆଡ଼ିକି କହୁଛି। ଇଏ ହେଲା ବିଚାର କହିଲେ। ଆଜି ନଷ୍ଟ ହଉଛି କାହିଁ କହୁଛି?